ସାଉଣ୍ଡ ଅପରେଟର ଏବଂ ଆଜି କଳାକାର, ନୂତନ ଏବଂ ପୁରୁଣା କଳାକାରକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି।
ସୁଶୋଭିତ ବୀରମନ୍ତ୍ରୀ ସୁତ। ବହୁତ ଲୋକ ଲେଖୁଛନ୍ ଗୁରୁଶ୍ରୀ, ଗୁରୁଶ୍ରୀ ଯେ ଲେଖି ଦଉଛନ୍। ଗୁରୁଶ୍ରୀ ସହଜ କଥା ନାଇଁ ସେ। ଗୁରୁଶ୍ରୀ ଆଜି ଯଦି ମୁଁ କାହାକେ ମାନିବି, ସେଟା ହଉଛି ପୂର୍ଣ୍ଣଚନ୍ଦ୍ର ସାହୁ। ବେଲେ ଯିଏକି ଏକରେ ତାବଲିଷ୍ଟ, ଏକରେ ଅର୍ଗାନ ହାରମୋନିୟମ ବାଦକ, ଏକରେ ପ୍ରବଚକ, ଏକରେ ପୁରା ଭିନ୍ନ ଧରଣର ସେ ଗୋଟେ ଆକ୍ଟର। ତାଙ୍କେ ମୁଁ
ଭାଗ୍ୟ ଛଡ଼େଇ ନେଇଛି ଆଜି ମୋ ସ୍ନେହ ମମତା।
ଧର୍ମ ଏଠି କାନ୍ଦୁଥାଏ, ହସୁଥାଏ ପାପ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହଲ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ତଥା ଆଜି ଯେନ୍କି ତାଲପଦରରେ ନାଟଟା ଓପନିଂ ହେଲା, ଜୟପାଟଣା ତାଲପଦର, ସେ ଗାଁକେ ଆମେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛେ। ଆଉ ସେନେ ବର୍ତ୍ତମାନ ଏ ନାଟର ନାଁ ଜାଣମା, ତାଙ୍କର ଗୁରୁଙ୍କର ନାଁ ଜାଣମା, ଆଉ କେନ୍ କେନ୍ ଆଜ୍ଞା ଅଭିନୟ କରୁଛନ୍ ସେ ବିଷୟରେ ଜାଣମା। ତେବେ ଆମର ଭିଡ଼ିଓରେ ଲାଗିଛନ୍। ଆଉ ବର୍ତ୍ତମାନ ଆମେ ସେ ଆଜ୍ଞା ସାକ୍ଷାତ କର୍ମା। ଆଉ କେତେଟା ଅଭିନୟ ଖଣ୍ଡେ ଲାଗୁଛେ ଏଇ ନାଟରେ, ତ ଏଇ ନାଟରେ କେନ୍ କେନ୍ କଳାକାର ମାନେ ଅଛନ୍, ସବୁ ଭିଡ଼ିଓ ଭିତରେ ଲାଗିଛନ୍, ସବୁ କଥା ଜାଣମା। ଆସନ୍ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମର ପାଖେ ବର୍ତ୍ତମାନ ସେଇ ଗୋଡ଼ଭଞ୍ଜା ତାଲପଦର ନାଟ ଯେନ୍ଟା ଓପନିଂ ହେଇছে, ଆଜି ଓପନିଂଟା ସରିଯାଇଛେ, ସକାଳ ପାଇଗଲା ନା। କିନ୍ତୁ ଆମର ସମ୍ମୁଖରେ ଯେନ୍ ଆଜ୍ଞା କି ଦୁର୍ଦାନ୍ତ ଖଳନାୟକ ଅଭିନୟ କରିଥିଲେ, ସେ ଆଜ୍ଞା ଅଛନ୍। ଆଉ ସେ ଦୁର୍ଦାନ୍ତ ଖଳନାୟକର ଆଜ୍ଞାଙ୍କର ନାଁ ଟିକେ ବୁଝମା, ନାଟରେ କେନ୍ ନାଁ ଦେଇଛନ୍ ଯେ, ଆଉ ଏଇ ନାଟଟା ମାନେ କେତେ ଦିନରେ କେବେ ଓପନିଂ ହେବାର ଥିଲା ସେ ବିଷୟରେ ବି ଜାଣମା। ତ ଅନେକ ଗୁଡ଼ିଏ କଥା ଅଛେ ଆମର। ତେନି ଦେଖନ୍, ଆମର ଯେନ୍ ଆଜ୍ଞା ଖଳନାୟକ ଭୂମିକାରେ ଅଭିନୟ କରୁଛନ୍, ସେ ଆଜ୍ଞାଙ୍କ ଠାରୁ ଆମେ କିଛି ଜାଣମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ ଆଜ୍ଞା।
ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କୋଟି କୋଟି ନମସ୍କାର। ମୁଁ ଏତ୍କି ଖୁସି ଅଛେ, ବର୍ତ୍ତମାନ 2 ବର୍ଷ ହେଲା କେନ୍ଦୁବନ୍ଧ ଗାଁରେ, ଛତିଶଗଡ଼, ସେ ଜାଗାରେ ଅଭିନୟ କରୁଥିଲି ସେନାପତି ଭୂମିକାରେ। ଆରୁ 2 ବର୍ଷ ବିତିଗଲା ପରେ ତାଲପଦର ଗୋଡ଼ଭଞ୍ଜାରେ ମନ୍ମଥ ଆଜ୍ଞା କହିଲେ, ମୁଇଁ ଗୋଟେ ନାଟକେ ଚଲାମି ଆର୍ ମୋର୍ ପାର୍ଟିକେ ଆସନ୍।
ପରିଚୟ ଆଜ୍ଞା।
ହଁ, ମୋର୍ ଘର ହେଲା ବେହେରନଶୀଲ, ଉଛଲା ଜିପି, ଜୟପାଟଣା ବ୍ଲକ, ରାଜ୍ୟ ହେଲା ଓଡ଼ିଶା।
ଆପଣଙ୍କର ନାଁ?
ମୋର୍ ନାଁ ହେଲା ନବୀନ କୁମାର ମାଝୀ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ପରିଚୟ ଦେଇଛନ୍। ତ ଆପଣ ଆଚ୍ଛା, ଆମର ଛତିଶଗଡ଼, ଆମର ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଆପଣ ଅଭିନୟ କରୁଥିଲେ?
ହଁ।
ତ ସେନେ କେତେ ବର୍ଷ ଖଣ୍ଡେ କଲେ?
2 ବର୍ଷ।
କେତେ ମଞ୍ଚ ଖଣ୍ଡେ ହେଇଥିବ ଆଜ୍ଞା?
ହେଇଥିବା ଆଜ୍ଞା।
ଆନୁମାନିକରେ ବି?
ହଁ, 200+ ଆକା ଅଛି।
ଆଉ ଯେନ୍ ଆମର କେନ୍ଦୁବନ୍ଧ ନାଟରେ ଆପଣ ଯେନ୍କି କମ୍ପିଟିସନ୍ ରାଉଣ୍ଡରେ ଆପଣ ଭାଗ ନେଇଥିଲେ କି କେନ୍ କେନ୍ ଜାଗାରେ?
ହଁ, ପ୍ରଥମ କରି ପ୍ରତିଯୋଗିତା ହେଲା ଆମର ବାନେର। ସେ ଜାଗାରେ ଆମେ ପ୍ରଥମ ପୁରସ୍କାର ନେଇଥିଲୁ।
ଆଜ୍ଞା ଆଜ୍ଞା
ତାପରେ କୋଇଲିମୁଣ୍ଡାରେ 2 ନମ୍ବର ପୁରସ୍କାର ଦେଇଥିଲେ। ତାପରେ ପରେ ଏମିତି ଅନେକ ଗୁଡ଼ା ଜାଗା ପ୍ରତିଯୋଗିତା କରିଛୁ। ପ୍ରଥମ ନି ହେଲେ ଦ୍ୱିତୀୟ।
ନେଲେ ତୃତୀୟ ବି।
ହଁ, ତୃତୀୟ ବି ହେଇছে।
ଶୂନ୍ୟ ନେଇ ହେଲା।
କେନ୍ ଜାଗାରେ ଶୂନ୍ୟ ନି ହେଲା।
ଆଜ୍ଞା।
ହଁ।
ମାନେ ଯେନ୍ ଜାଗାରେ ଯାଇକରି ବି ଆପଣ ଗୋଟେ ପ୍ରାଇଜ୍ ପୁରସ୍କାର ତ ଏବେ ଆପଣ କେନ୍ଦୁବନ୍ଧ ଛାଡ଼ି କରି ଆମର ଯେନ୍ ଜୟପାଟଣା ବ୍ଲକ ଗୋଡ଼ଭଞ୍ଜା ଗାଁ ତାଲପଦରରେ ଯେନ୍ ଆଜି ନାଟଟା ଓପନିଂ କଲେ, ବର୍ତ୍ତମାନ ଆପଣଙ୍କର ଅଭିନୟଟା ସରିଯାଇଛି, ତ କେତେ ଖୁସି ଅଛନ୍ତି?
ହଁ, ପୁରସ୍କାରଟା ନେଇକି ଆସୁଛି। ବହୁତ ଖୁସିରେ ଅଛେ ଆଜ୍ଞା।
ଆଉ ଏଇ ନାଟର ନାଁ କାଣା ଆଜ୍ଞା?
ଧରମ ଆଖିରେ ଲୁହ ସରୁନି, କଲିଯୁଗର ନୂଆ କାହାଣୀ।
ଏଟା କେନ୍ ଆଜ୍ଞା ଲେଖିଛନ୍ତି ପୁରାଣ?
ବର୍ତ୍ତମାନ ଧର୍ମଗଡ଼ ବ୍ଲକ ଆମର ଅଁଲାଜୋର ପ୍ରେମଲାଲ ଭୈସାଲ।
ଆଜ୍ଞା, ବହୁତ।
ଆଉ ନାଟକେ ନିର୍ଦ୍ଦେଶନା ଦେଇଛନ୍ ଆମର ତୁଷାର ଲଜଲ ଆଉ ତପନ ଦୁର୍ଗା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ତ ନାଟର ବହି ଆପଣ ତ କେନ୍ଦୁବନ୍ଧ ନାଟରେ ନାଟ କରୁଥିଲେ ଆଜ୍ଞା।
ଆଜ୍ଞା।
ତ କେନ୍ଦୁବନ୍ଧ ନାଟ କଲା ପରେ ଛାଡ଼ି କରି ଏନେ ବର୍ତ୍ତମାନ ତାଲପଦରରେ ନାଟଟା ଆଜି କରୁଛନ୍। ତ ଆଜି ନାଟଟା କେନ୍ତା ଷ୍ଟୋରି ଅଛେ ଆଉ ମାନେ କେତେ ଖୁସି ଲାଗଲା ଆପଣଙ୍କୁ?
ବହୁତ ଖୁସି ଲାଗଲା ଆଜ୍ଞା। ଇନ ରିହର୍ସାଲରେ ଏତେ ଗୁଡ଼ା ଜିନିଷ ମିସ୍ ହଉଥିଲା। ଆଜି ମାଙ୍କର ଦୟା ଆଉ ସେ ମା ସରସ୍ୱତୀ, ଯୋଉ ଆମେ ମେକଅପ୍ଟା ଆମେ ନେଇକରି ଅଭିନୟ କରୁଛୁ, ମେକଅପ୍ ଆମେ ଯେତେବେଳେ ଲଗେଇଲୁ, ଷ୍ଟେଜ୍କେ ଆମେ ଅଭିନୟ କରିବା ଲାଗି ଗଲୁ, ମାନେ ଏତେ ସୁନ୍ଦର ଜିନିଷଟା ଆମର ହୃଦୟରେ ଯେନ୍ ବାହାରି ଗଲା, ଅଡ଼ିଏନ୍ସଟା ଏତେ ଖୁସି, ଏତେ ଖୁସି, ବହୁତ ଖୁସି। ହଁ।
ଆଉ ଗୋଟେ କଥା ଆଜ୍ଞା, ଏଇ ନାଟଟା ଆଜି ତ ମାନେ ବର୍ତ୍ତମାନ ଆଜି 30 ତାରିଖ ହେଇଗଲାଣି।
ହଁ, 30।
ତ ଆପଣ କେତେ ତାରିଖ ଏଇ ନାଟଟା ଓପନିଂ କରବାର ଥିଲା?
ଏ ନାଟଟା ହେଲା 28 ତାରିଖ ଦିନ ଓପନ କରବାର ଥିଲା। କିନ୍ତୁ ଝଡ଼ ବର୍ଷାରୁ ନାଟଟା ଓପନ ନେଇ ହେଇପାରିଲା।
30 ତାରିଖରେ ଗଲେ।
ହଁ, 29 ତାରିଖରେ କଲୁ। ଆଉ ବର୍ତ୍ତମାନ ଏବେ ଆଜି ଓପନିଂ କରିସାରିଛୁ। 1 ତାରିଖ ଜୟପଟନା ଶୀତଳ ଷଷ୍ଠୀ, ସେଟା କମ୍ପିଟିସନ୍, ସେ ଜାଗାରେ ଆମେ ପ୍ରଥମ ପାହାଚ ଯିବୁ।
ତ ଆପଣ ଇନ ମେନ୍ ଯେନ୍ ଆପଣ ଖଳନାୟକ ଭୂମିକା ଅଭିନୟ କରୁଛେ, ତାର ନାଁ କାଣା ଆଜ୍ଞା?
ତାର ନାଁଟା ଏଇଟା ହେଲା କାଳୀପୁତ୍ର କାଳିନ୍ଦ୍ରୀ ନାଗେଶ୍ୱର। ମୋ ମା ଥିଲା କାଳୀ ଆଉ ମୋ ବାପା ଥିଲେ ନାଗେଶ୍ୱର। ସେଇଭଳି ମୋ ନାଁଟା ନାମିତ ହେଲା ଯେ କାଳୀପୁତ୍ର କାଳିନ୍ଦ୍ରୀ ନାଗେଶ୍ୱର ବୋଲି। ଆଜ୍ଞା। अकाल मृत्यु वो जो मरे चांडाल का, काल भी उसका क्या बिगाड़े जो भक्त हो महाकाल का।
ବହୁତ ଧନ୍ୟବାଦ ଆଜ୍ଞା। ବହୁତ ଖୁସି ଅଛନ୍ ଆଜ୍ଞା ଆଜି?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି।
ଆଜ୍ଞା। ତ ଯାହା ହଉ ଆଜ୍ଞା, ଆପଣ ଯେନ୍ ବେହେରେନ୍ ଛିଲରୁ ଛତିଶଗଡ଼ ଯାଉଥିଲେ, ଛତିଶଗଡ଼ ଟିକେ ଆପଣଙ୍କ ଦୂର ବି ହଉଥିଲା।
ହଁ, ଦୂର ହଉଥିଲା।
ତ ଯେ ହେଲେ ବି ଆପଣଙ୍କର ପାଖେ ଏବେ ଅଭିନୟ କରୁଛନ୍ କଳା।
ପାଖେ।
ତ ସେଭଳି ଆପଣ ପାଖେ ବି କରୁଛନ୍, ଯେ ହେଲେ ବି ଯେନ୍ତା ଗୋଟେ କଳା ଦେଖାବାର ଅଛି, କଳାକାର କଳା ଦେଖାବା କାମ ଆଜ୍ଞା, ଯେନ୍ ବି କଳା ଦେଖାବା। ତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍କି ବ୍ଲଗ୍ରେ ଆଜି ଦୁଇ ପଦ କହିବାରୁ ଆପଣ ସୁଯୋଗ ଦେଲେ, ନାଟ କରି କରି ଆସିକରି ବି ଆପଣ ଗେଟଅପ୍ ନେଇ ଖୋଲବାର, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା ନମସ୍କାର। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍। କେନ୍ତା ଲାଗଲା ଆମର ନାଟର ବିଷୟରେ କମେଣ୍ଟରେ ଜଣାବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର। ଦର୍ଶକ ବନ୍ଧୁ ଆଜ୍ଞା ଭେଟି ସାରିଛୁ। ଏବେ ବର୍ତ୍ତମାନ ଅଛନ୍ ସେ ନାଟରେ ଯେନ୍କି ମହାରାଣୀ ଭୂମିକାରେ ଅଭିନୟ କରିଥିଲେ, ସେ ଆଜ୍ଞାକେ ଆମେ ଭେଟମା ଆଉ ତାଙ୍କର ଠାରୁ କିଛି ପରିଚୟଟା ଜାଣମା ଆଉ ତାଙ୍କର ଠାରୁ କିଛି ମତାମତଟା ଆମେ ଜାଣିପାରମା। ତ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଠିକ ଅଛି ଆଜ୍ଞା।
ଆଜ୍ଞା, ଆପଣଙ୍କର ନାଁ ଟିକେ କହନ୍ ଆଜ୍ଞା।
ମୋର ନାଁ ତ ଦଧି।
ଆଜ୍ଞା।
ଦଧି ବେତା ଆପଣ ସବୁ ବି ଜାଣିଛନ୍ତି।
ଆଜ୍ଞା।
ଆଉ ହିରୋ କରୁଥିଲି। ବର୍ତ୍ତମାନ ଗଲା ବର୍ଷ ବି କେନ୍ଦୁଝରରେ ମହାରାଣୀ କରିଥିଲି।
ଆଜ୍ଞା।
ଏ ବର୍ଷ ଏନ୍ତା ଗୋଟେ ଖୁସି ଲାଗୁଛି, ସବୁ ଜୁଟି ଆଇଛୁ ବି ତାଲପନ୍ଦର ଗାଁକେ। ଆଜି ଯେନ୍ ଓପନ୍ କଲୁ, ଧରମ ଆଖିରେ ଲୁହ ସରୁନି ବା କଲିଯୁଗର ନୂଆ କାହାଣୀ।
ନୂଆ କାହାଣୀ। କେନ୍ ଆଜ୍ଞା ଲେଖିଥିଲେ?
ଇ ବହି ଲେଖିଛ ଆମ ଅଲାଜୋର ପ୍ରେମ ମହେଶା, ଆମର ନିପୁଆ ଦି ବାପ ଏଇଟା କରି କରି ସେମାନେ ଲେଖିଛ।
ତ ବହିଟା କେନ୍ତା ଲାଗଲା ଆଜ୍ଞା? ଆପଣ ତ ଏବେ ନାଟଟା ଅଭିନୟ ସରେଇ କରି ଆସିଛନ୍, ତ ଏଇ ନାଟରଟା ମାନେ ଆପଣଙ୍କୁ କେତେ ଖୁସି ଲାଗଲା, ତା ସହିତ ଦର୍ଶକ କେତେ ଖୁସି ଲାଗଲା ତା ବୁଝମା। ତ ଆପଣଙ୍କର ହିସାବ କେତେ ଭଲ ଲାଗଲା ଆକ୍ଟର ହିସାବରେ?
ମୋର ହିସାବରେ ଆଜ୍ଞା ମୋତେ ଖୁବ୍ ଭଲ ଲାଗଲା। ଷ୍ଟୋରି କେ ଖୁବ୍ ଭଲ ଲାଗଲା। ଆରେ ଆମକେ ଅଡ଼ିଏନ୍ସ ଯେନ୍ଟା କହିଲେ ଆର୍ ଅଡ଼ିଏନ୍ସ ଯେନ୍ଟା ବସିଥିଲେ, ଲୋକ ବି କହିଲା ଯେ ତମ ଷ୍ଟୋରି ଭଲ ଲାଗୁଛି। ସେଥିର୍ ଲାଗି ମୁଇଁ ବି ଖୁସି ହେ ଷ୍ଟୋରିକେ।
ତ ଆମେ ଶୁଣିବାକୁ ପାଉଛୁ ଯେ ଆଜ୍ଞା, ଆପଣ ତ ମାନେ 28 ତାରିଖ ଓପନିଂ କରବାର ଥିଲା ନାଟଟା।
ଆଜ୍ଞା।
ତ କେନ୍ କାରଣ ଲାଗି ଆପଣ ନାଇଁ କରିପାରିଲେ ଆଜ୍ଞା?
ଆକ୍ଚୁଆଲି ଆଜ୍ଞା, ଆମେ 28 ତାରିଖ କରିବା କଥା। ବର୍ଷା ଯେତେବେଳେ ହେଲା, ସେଦିନ 10:30ରେ ଛାଡ଼ିଲା। ସେଥିର୍ଲାଗି ଆରେ ଆମେ ସେଦିନ ଓପନ୍ ନାଇଁ କରି ଗୋଟେ ଦିନ 29ରେ କଲୁ।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଏବେ ବର୍ତ୍ତମାନ ଆଉ କେତେ ପ୍ରୋଗ୍ରାମ ଅଛି?
ଆମର ବର୍ତ୍ତମାନ ଏବେ ପ୍ରୋଗ୍ରାମ ଅଛି ଆଜ୍ଞା, 1 ତାରିଖ ଶୀତଳ ଷଷ୍ଠୀ, ଜୟପାଟଣା କମ୍ପିଟିସନ୍।
ଆଜ୍ଞା। ତ ଏଇନେ ଆପଣ ରାଜାଙ୍କର ରାଣୀ ହେଇଥିଲେ?
ଆଜ୍ଞା।
ସେ ରାଣୀଙ୍କର ନାଁ ଟିକେ କହୁନ୍ ଆଜ୍ଞା।
ମୋ ରାଣୀର ନାଁ ହେଉଛି ଆଜ୍ଞା ସୁବର୍ଣ୍ଣପୁର, ସୁବର୍ଣ୍ଣପୁର ଆମ ରାଜ୍ୟ। ଆର୍ ଏଇ ରାଣୀର ନାଁ ହେଉଛି ସ୍ୱର୍ଣ୍ଣପ୍ରଭା।
ସ୍ୱର୍ଣ୍ଣପ୍ରଭା। ଆଜ୍ଞା। ତ ଦର୍ଶକ ବନ୍ଧୁମାନକେ ସେ ସ୍ୱର୍ଣ୍ଣପ୍ରଭା ଡାଇଲଗ ଟିକେ ଶୁଣେଇଦେଲେ ହେତା, ଗୀତ ତ ଶୁଣବା ସମୟ ହେଇଥିଲା କି ଆପଣ ଗୀତ ବି ଯଦି ଶୁଣେଇଦେବେ ବୋଲେ ଖୁସି ହେବେ।
ଠିକ୍ ଅଛି ଆଜ୍ଞା, ମୋର ପାର୍ଟ ଡାଇଲଗ ଅଛି। ଆପଣଙ୍କ ଭଳି ଗୁଣବନ୍ତ ସ୍ୱାମୀ ପାଇକି ମୋ ମନକୁ ନିଜେ ମୁଁ ଧନ୍ୟ ମନେ କରୁଛି। ତେବେ ଠିକ୍ ଅଛି ସ୍ୱାମୀ, ଆପଣ ମୁଁ ଯାହା କହୁଛି ମନ ଦେଇକି ଶୁଣିବେ।
ଡାଇଲଗ ଦୁଇ ପଦ ଶୁଣିଲୁ ଆଜ୍ଞା, ଗୀତ ଦୁଇ ପଦ ବି ଟିକେ ଜୋର।
ଏଇଟା ହଉଛି ଆଜ୍ଞା ମୋର ଦୁଇଟା ଛୁଆକେ ଧରି ବୁଝେଇବା ଟିକେ ସେ ଗୀତ କହିଦେଉଛେ। ତୁମେ ଦୁଇ ଅଟ ମୋର, ମୋର ବେନି ନୟନ, ରଙ୍କୁଣୀ ଧନ ଅଟ ଜୀବର ଧନ, ରାମ ଲକ୍ଷ୍ମଣ ପରି ଦୁଇ ରତନ, ତୁମେ ମୋର, ତୁମର, ତୁମେ ମୋର ଜୀବର ଧନ, ତୁ ପରା ମୋ ଜୀବ ଜୀବନ, ତୁମେ ମୋର ଜୀବର ଧନ, ତୁ ପରା ମୋ ଜୀବ ଜୀବନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ତ ଆଜ୍ଞା, ଆପଣ ତାର ଆଗେ ତ ମାନେ କେନ୍ଦୁବନ୍ଧରେ ଥିଲେ। ଆଜ୍ଞା। କେନ୍ଦୁବନ୍ଧ ଅନୁଷ୍ଠାନରୁ ଛାଡ଼ିକରି ଏବେ ବର୍ତ୍ତମାନ ଆମର ଜୟପାଟଣା ବ୍ଲକ ଆସୁଛନ୍ତି। ଜୟପାଟଣା ବ୍ଲକ ଗୋଟେ ଭଞ୍ଜ ତାଲପଦର। ଆଜ୍ଞା। ତ ଏଇନା କେତେ ଖୁସି ଲାଗୁଛି ଆପଣ ମାନେ ନୂଆ ଆକ୍ଟର ମାନେ ସାଙ୍ଗେ ମିଶିଛନ୍, ଆଉ ଏଇଟା ନୂଆ ଜାଗା ଯେନ୍ ଆପଣ ନାଟଟା ଓପନିଂ କରୁଛନ୍ତି, କେତେ ଖୁସି ଲାଗୁଛି?
ଦେଖୁନ୍ ଆଜ୍ଞା, ନୂଆ ଜାଗା, ନୂଆ ଆକ୍ଟର ବି ଆମେ କେତେ ଆରମ୍ଭ ହେଲୁ, ତ ହେମର ସାଙ୍ଗେ ମିଶିଲା ପରେ ଆମକେ ଟିକେ ଆରୁ ଅଧିକା ବି ଭଲ ଲାଗୁଛେ।
ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଏଇ ପାସେ ଆପଣଙ୍କର ନାଟଟା ଆଗକେ ଚାଲିଛୁ। କଳାକାର ଯେନ୍ତା କି ଦୁଃଖରେ ଥିଲେ ବି, ଦୁଃଖର ଲୋକ ବି ସେ କଳାକାର ଯେନ୍ତା କଳା ଦେଖାବା ଯେ ଯେନ୍ତା ସେ ଲୋକ ହସାବା ଲାଗି ସବୁ ଚେଷ୍ଟା କରବା। ଗୋଟେ କଳାକାର ଯେତେ ହେଲେ ବି ଆଜ୍ଞା ଭୋକେ ଦୁଃଖେ ସହି କରି ବି ସେ ଖାଲି ଅଭିନୟ କରବାଟାକେ ନେଇ ଭୁଲି ପାରେ। ଆଜ୍ଞା। କଳାକାର କଳାକାର ହିଁ ଧର୍ମକେ ସେ ନେଇ ଛାଡ଼ି ପାରେ। ଆଜ୍ଞା। ଆର୍ ନିଜର ବାପା ଖରାପ ହେଇଥିବ କି ନିଜର ମା ବି ଖରାପ ହେଇଥିଲେ ଫିକି ଦେଇ କରି ବି ଆସିକରି ସେ କଳା ଦେଖେଇ ଦର୍ଶକକେ ପୁରା ଆନନ୍ଦ କରବା, ତାର ଗୋଟେ ପ୍ରୟାସ।
କଳା ଜୀବନରେ ତ ଆଜ୍ଞା ଏନ୍ତା ସବୁକେ ଏନ୍ତା କଷ୍ଟ ଅଛି ଏକା। ଆର୍ କଳା ଜୀବନରେ କଷ୍ଟ ନାଇଁ କଲେ ବି ନି ହୁଏ। ଆଜ୍ଞା। ଯେତେ କଷ୍ଟ ଥିଲେ ବି ଆମେ ଛାଡ଼ି କରି ଆମେ ନାଟ ପ୍ରୋଗ୍ରାମ ଅଛେ, ହେଲେ ନିଜେ କରି ଆମେ ପ୍ରୋଗ୍ରାମ କରୁଛୁ।
ଦର୍ଶକକେ କଳା ଦେଖାବା।
ହଁ, ଏଇଟା କଳା ଦେଖିକରି ଆସୁଛୁ। ଆର୍ ସବୁଦିନ ଲାଗି ଆମକେ ଆମର ନାଟ୍ୟ ଜଗତ ଯେତେ ବି ଅଛନ୍, ନାଟ୍ୟ ସଂଘର ଯେତେ ବି ଅଛନ୍ କଳାକାର ମାନେ, ସବୁ କଳାକାର ସବୁଦିନ ଭଗବାନଙ୍କର ସଦା ସର୍ବଦା ଆଶୀର୍ବାଦ ଥାଉ, ଯେମିତିକି ଯେ ଆମେ ସବୁଦିନ ଯେନ୍ ଗଲେ ପ୍ରୋଗ୍ରାମ କରିକରି ଠିକରେ ଯିମୁ ଆର୍ ଠିକରେ ଆମୁ, ଏହା ମୋର ପ୍ରଣାମ ପ୍ରାର୍ଥନା।
ବହୁତ ଧନ୍ୟବାଦ ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଆପଣ ଏବେ ନାଟ କଳା ଭିତରେ ଆସିକରି 2 ପଦ ସମୟ, 2 ମିନିଟ୍ ସମୟ ଦେଲେ, ସେଟା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜ୍ଞା। ହଁ, ଦର୍ଶକ ବନ୍ଧୁ, ଦେଖନ୍, ଏବେ ବର୍ତ୍ତମାନ ଆମେ ସାକ୍ଷାତ କଲୁ, ଆଉ ଜଣେ କଳାକାର ଆଜ୍ଞା ଅଛନ୍। ତ ଇ କଳାକାର ଆଜ୍ଞା କେନ୍ ରୋଲଟା କରିଥିଲେ, କେନ୍ ଅଭିନୟଟା ଦେଖେଇଥିଲେ ଦର୍ଶକକେ ଆଜି ରାତିରେ, ତ ଆମେ ବି ଜାଣି ନି ପାରବା, କିନ୍ତୁ ତାଙ୍କର ବେଶଭୂଷା ଗେଟଅପ୍ ଟିକେ ଅଲଗ ଅଛେ। ଆପଣମାନେ ବି ଜାଣିଥିବେ ବୋଲେ କମେଣ୍ଟରେ ଲେଖିବେ। କିନ୍ତୁ ସେ ଆଜ୍ଞାଙ୍କର ମୁହଁରୁ ଶୁଣୁ। ଆଜ୍ଞା, ନମସ୍କାର ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ।
ଚ୍ୟାନେଲକୁ ସ୍ୱାଗତମ।
ଆପଣଙ୍କର ନାଁ ଆଜ୍ଞା?
ମୋର ଗାଁ ହଉଛି ବାଲାଜୁର।
ଆଜ୍ଞା।
ଆର୍ ପ୍ରଥମ ଥରି ମୁଁ ଆଜ୍ଞା ଗାଁରେ ଗୋଟେ ଚାଲିଥିଲା ଦାନବୀର ହରିଶ୍ଚନ୍ଦ୍ର ନାଟକ, ଆଉ ସେନ ସଭିଆରେ କରିଥିଲି।
ଆଜ୍ଞା।
ଆଉ ସେନୁ କିଛି ଦିନ ଗଲା ପରେ ରାଜା ରୋଲରେ ଅଭିନୟ କଲି। ତ ଏବେ ଆମର ଗାଁର ଗୁରୁ ପ୍ରେମ ଭେସାଲ ସେମାନଙ୍କର ବହିରେ ମୁଇଁ ରାଜା ରୋଲ କରୁଛେ। ଆଉ ଗଲା ବର୍ଷ ବି ମହୁଲକୋଟ ଗ୍ରାମରେ ରାଜା ରୋଲ କରିଥିଲି। ନେକ୍ସଟ ବର୍ଷ ଆଗକୁ କେନ୍ଦୁବନ୍ଧରେ ବି ରାଜା ରୋଲ କରିଛେ। ତ ବର୍ତ୍ତମାନ ଏବେ ଆମର ଜୟପାଟଣା ବ୍ଲକରେ ଗାଁରେ ରାଜା ରୋଲ ଅଭିନୟ କରୁଛେ।
ରାଜାଙ୍କର ନାଁ କାଣା ଆଜ୍ଞା? ରାଜାଙ୍କର ରାଜ୍ୟ ନାଁ
ରାଜାର ନାଁ ହଉଛି ଆଜ୍ଞା ସେ ସ୍ୱର୍ଣ୍ଣପୁର, ତାର ରାଜ୍ୟଟା ହଉଛି ସ୍ୱର୍ଣ୍ଣପୁର ରାଜ୍ୟ। ଆଉ ସେନେ ଅଭିନୟ ରାଜାର ନାଁ ହଉଛି ଭାନୁପ୍ରତାପ। ତ ଆଜ୍ଞା, ଏଟା ନୂଆ କରି ଗୋଟେ ବହି ଶିଖିଛୁ, ତେଣୁକରି ନାଁ ବି ଟିକେ ମନେ ମନେ ଟିକେ ଟିକେ ଭୁଲି ବି ଯିବାର ହଉଛି। ତ ଭାନୁପ୍ରତାପ। ତ ମୋର ଅଭିନୟ ହଉଛି ସାର୍, ମୁଇଁ ଦିନେ ରାଜା ଥିଲି, ଆର ସେଇ ନାଗମଣି ବୋଲି ମାଙ୍କର ନାଗମଣି ପାଇଁ ଯେମାନେ ଭିଲିଆନ ମାନେ ଆମକୁ ହନ୍ତସନ୍ତ କରି ରାଜ୍ୟରୁ ତଡ଼ି ଦେଇକରି ଆମକୁ ପାଗଳ ଭେଷରେ ସଜେଇ ଦେଇଛନ୍ତି। ଆଉ ଦିନେ ରାଜା ଥିଲି, ଆଉ ଏବେ ସେ ଭିକାରୀ ହୋଇଯାଇଛି।
ପରେ ଆଉ ରାଜା ରାଜସିଂହାସନ।
ତାପରେ ଆଜ୍ଞା ମୋର ପୁଅ ଝିଅ ଯେନ୍ଟାକି ବଡ଼ ବଡ଼ ହେଇଗଲା ପରେ ସେମାନେ ମୋର ରାଜସିଂହାସନ ସଢ଼େଇ ଆନିକରି ମୋର ବାପା ମା ବୋଲିକରି ମୋର ବି ସ୍ମରଣ ଶକ୍ତି ଫେରି ଆସିଲା ପରେ ମୁଁ ସବକେ ଚିହ୍ନି ପାରିକରି ମୋର ପୁଅ ଝିଅ ସ୍ତ୍ରୀ ସବୁ ଏକତା ହେଇକି ସେ ଯେନ୍ ମାନେ ଦୁଷ୍କର୍ମ କରିଥିଲେ ସେମାନଙ୍କର ପାପର ଫଳ ମିଲସି, ଆଉ ତେଣେ ମୋ ରାଜ୍ୟ ଘର ପେଇସି।
ବହୁତ ଧନ୍ୟବାଦ ଆଜ୍ଞା। ତ ଆମେ ଆପଣକେ ଅନୁରୋଧ କର୍ମା, ଆପଣଙ୍କର ଗାଁ ହରିଶ୍ଚନ୍ଦ୍ର ଲୀଳା ଯେମିତି ହେଇଥିଲା, ହରିଶ୍ଚନ୍ଦ୍ର ଲୀଳା, ତ ଆପଣ ସେନ ସଭିଆ ରୋଲ୍ କରିଥିଲେ।
ସଭିଆ ରୋଲ୍ କରିଥିଲି।
ସେ ନାଟ ତ ବହୁତ ହାଇଲାଇଟ୍ ଥିଲା, ସେ ଜାଗାରେ ୟୁଟ୍ୟୁବ ବି ନେଇଛି। ସେ ନାଟ ଏତେ ଦୂର ଯାଇଛି ଆଜ୍ଞା। ସେନ ଗୀତ ପଦେ ଅଛି, ପଦେ ଟିକେ ଆମ ଦର୍ଶକ ଶୁଣିବେ, ଟିକେ ମନେ ପଡ଼ତା, ଯେମିତିକି ହରିଶ୍ଚନ୍ଦ୍ର ଲୀଳା କଥା ଟିକେ ମନେ ପଡ଼ତା।
ଠିକ୍ ଅଛି। ରୋହିତ କାନ୍ଦନାରେ, ମୋ ରୋହିତ କାନ୍ଦନାରେ, ଦେଖିଲେ ତୋର ଲୁହର ଧାର, ଦେଖିଲେ ତୋର ଲୁହର ଧାର, ବଳେ ମୋର ବେଦନାରେ, ମୋ ରୋହିତ କାନ୍ଦନାରେ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ପ୍ୟାଥେଟିକ୍ ସୁରରେ ଗୋଟେ ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ। ତ ଇନା ଗୀତ ପଦେ ଆମ ଦର୍ଶକ ବନ୍ଧୁ ଆଜି ଶୁଣେଇଦେଲେ ଆଜ୍ଞା।
ଇନର ଇ ବହିର ଆମର ପ୍ରେମ ଗୁରୁ ଯେନ୍ଟା ଲେଖିଛନ୍, ପ୍ରେମ ଗୁରୁ ଯେନ୍ଟା ଲେଖିଛନ୍ ଆଜ୍ଞା, ଫାଷ୍ଟ ହଉଛେ ଏଣ୍ଟ୍ରି ଗୀତ। ରାଜା ବେଶରେ ଯାଉଛେ ସେ। ମହାମନ୍ତ୍ରୀ ସାଥେ ବୀର ବୀର ରାଜନ, ମହାମନ୍ତ୍ରୀ ସାଥେ ବୀର ବୀର ରାଜନ। ସାର୍, ତ ନୂଆ ଗୀତ।
ଆଜ୍ଞା, ବହୁତ ବହୁତ
ଟିକେ ବୁଲି ବୁଲା ଯିବାର ଅଛି।
ତ ଏଇ ନାଟରେ ଯେନ୍ ଏଇ ଅନୁଷ୍ଠାନକେ ଆସିକରି ଆପଣ ଅଭିନୟ କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି ଆଜ୍ଞା। ଆଜି ଆଉ ଆପଣମାନେ ଆଉ ଏ ଗାଁର ଗ୍ରାମର ଯେତେ ଦର୍ଶକ ବି ଥିଲେ, ବହୁତ ଖୁସି ହେଲେ। ସେ ଖୁସିରେ ଆମେ ଛାତିଟା ଫାଟି ଯାଉଛେ। ଆର୍ ଆଗକୁ ଆପଣମାନଙ୍କର ଆଶୀର୍ବାଦ ଥିଲେ, ଏ ଗାଁ ଗ୍ରାମର ଆଶୀର୍ବାଦ ଥାଉ ସବୁଦିନ ପାଇଁ, ବା ଆମେ ଆଗକେ ଟିକେ ବଢ଼ୁ ବୋଲିକରି ଏତିକି ଆଶୀର୍ବାଦ କରୁଛୁ ସାର୍।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ଆଉ ମା ଠାକୁରାଣୀଙ୍କ ଆଶୀର୍ବାଦ ଥାଉ। ସେ ମାଙ୍କର ଆଶୀର୍ବାଦରୁ ଆଜି ଯେଉଁଠାରେ ଗଲେ ମଧ୍ୟ ଜୟ ଜୟ ହେଇକରି ଆସୁ, ଏତିକି ମା ଠାକୁରାଣୀଙ୍କ ଆଶୀର୍ବାଦ।
ବହୁତ ଧନ୍ୟବାଦ ଆଜ୍ଞା। ଦେଖୁନ୍ ଦର୍ଶକ ବନ୍ଧୁ, ଆମେ ତ ଯେନ୍କି ରଜା ଆଜ୍ଞା ଥିଲେ, ସେ ଆଜ୍ଞାକେ ଭେଟଲୁ ଆଉ ତାଙ୍କର କିଛି କଳାକାରିତା ଜୀବନ ବିଷୟରେ କହିଲେ। ତ ବର୍ତ୍ତମାନ ଆମର ଭିଡ଼ିଓ ଲାଗିଛନ୍ ଆଉ ଅନେକ ଆଜ୍ଞା ମାନେ ଅଛନ୍, ତ ସେ ଆଜ୍ଞା ଆମେ ତାଙ୍କ ଠାରୁ ଭେଟମା। ଦର୍ଶକ ବନ୍ଧୁ, ଦେଖୁନ୍, ଆମର ଠାରେ ଯେନ୍କି ଇ ନାଟ ଅଭିନୟ କରିଥିଲେ, ନାଟ ଯେନ୍କି ନାୟିକା ଭୂମିକାରେ ଅଭିନୟ କରିଥିଲେ, ସେ ଆଜ୍ଞା ଆମ ସମ୍ମୁଖରେ ଅଛନ୍। ତ ତାଙ୍କଠାରୁ କିଛି କଳାକାରିତା ବିଷୟରେ ଜାଣମା ଆଉ ତାଙ୍କ ମୁହଁରୁ ଦୁଇ ପଦ ଗୀତ ଶୁଣମା, କଥା ଦୁଇ ପଦ ଶୁଣମା। ଆଜ୍ଞା, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର।
ଆପଣଙ୍କର
ମୋର ନାଁ ହଉଛି ଈଶ୍ୱର ମାଝୀ। ମୋର ଗାଁ ହଉଛି କନକପୁର, ଜୟପାଟଣା ବ୍ଲକ, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ତ ଇ ନାଟ ଜଗତକେ ଆପଣ ଆସବାଟା କେନ୍ତା କରି ହେଇଥିଲା, କେତେ ଦିନ ଖଣ୍ଡେ ହେଲାନ?
ଆଜ୍ଞା, ମୁଇଁ ଆସବାଟା ତ ହେଇଗଲାନ 4 ବର୍ଷ ଖଣ୍ଡେ। ତ ମୁଇଁ ପ୍ରଥମରେ ବୋଡ଼େନ ନାଟରେ ହିରୋଇନ କରୁଥିଲି।
ବୋଡ଼େନ।
ତାପରେ କେନ୍ଦୁବନ୍ଧରେ କରୁଥିଲି। ଆରି ବର୍ତ୍ତମାନ ଏବେ ମୁଇଁ ତାଲପଦର ନୂଆ ନାଟକରେ ହିରୋଇନ କରୁଛେଁ।
ଆଉ ଗୋଟେ କଥା ଆଜ୍ଞା, ଏ ଯେନ୍ ଆପଣ ପୌରାଣିକ ନାଟରେ ଅଭିନୟ କରବା ଲାଗି ସୁଯୋଗ ମିଳିଛି କି ନା ଆପଣଙ୍କୁ?
ଆଜ୍ଞା, ପୌରାଣିକ ନାଟକ ତ ମୁଇଁ ନାଇଁ କଲାର ଆଜ୍ଞା।
ହଁ, ନାଇଁ କଲା। କେନ୍ଦୁବନ୍ଧ ନାଟରେ କେନ୍ତା ଲାଗୁଥିଲା ଆପଣ ଅଭିନୟ?
ନାଟକରେ ବହୁତ ଭଲ ଲାଗୁଥିଲା, ଇନ ବି ଭଲ ଲାଗୁଛି ଆଜ୍ଞା। ଇନ ବି ବହୁତ ବଢ଼ିଆ ଷ୍ଟୋରି ଲେଖିଛି, ଷ୍ଟୋରି ଅଛି। ଏଇ ଷ୍ଟୋରିକେ ଲେଖିଛନ୍ ପ୍ରେମ କିଶୋର ଭଇଁସାଲ, ଯେ କି ଅଏଲାଜୋରର।
ଆଉ ଏଇ ବହିର ନାଁ ଆଜ୍ଞା?
ବହିର ନାଁ ହଉଛି ଧର୍ମ ଆଖିରେ ଲୁହ ସରୁନି, କଲି ଯୁଗର ଏ ନୂଆ କାହାଣୀ।
ନୂଆ କାହାଣୀ। ଆଜ୍ଞା, ତ ଗୋଟେ କଥା ଆଜ୍ଞା, ଆପଣ ଏଟା କେନ୍ ମାନେ କାହାର ଝିଅ ହେଇଥିଲେ ଆଉ ଆପଣଙ୍କର ନାଁ କାଣା ଥିଲା, ମାନେ ମଞ୍ଚରେ ଯେନ୍ ନାଟ କଲେ ଅଭିନୟ?
ଆକ୍ଚୁଆଲି ତ ବାବାଙ୍କ ନାଁ ଥିଲା ନାଗେଶ୍ୱର, ଆରି ମୋର୍ ନାଁ ଥିଲା ପ୍ରିୟଙ୍କା।
ମାନେ ଭଲ୍ ଗୀତ ଅଛେ ବୋଇଲେ ଗୋଟେ ଶୁଣେଇ ଦିଅନ୍ତୁ।
ଆଜ୍ଞା। ଇନର୍ ଗୀତ ଗୋଟେ ଆଜ୍ଞା ଶୁଣେଇ ଦେଉଛି।
ଆଜ୍ଞା।
ଭାଗ୍ୟ ଛଡ଼େଇ ନେଇଛି ଆଜି ମୋ ସ୍ନେହ ମମତା। ଭାଗ୍ୟ ଛଡ଼େଇ ନେଇଛି ଆଜି ମୋ ସ୍ନେହ ମମତା।
ବେସାହାରା ଯେ କଲା ବିଧାତା, ବେସାହାରା ଯେ କଲା ବିଧାତା, କୁଟା ପାଞ୍ଚି ପୋଷ୍ୟ ବାପା ଲୁଚାଇଛି ମାତା ପିତା, କୁଟା ପାଞ୍ଚି ପୋଷ୍ୟ ବାପା ଲୁଚାଇଛି ମାତା ପିତା, କି ଦୁଃଖ ଦେଲା ବିଧାତା।
ରହ ରେ, ମୁଇଁ ୟୁଟ୍ୟୁବରେ ଦେଖୁଛୁ। ଓଟିଭି ତ।
ଦେଲା ବିଧାତା।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଦେଖନ୍, ଆପଣ ଏତେ ଦୂରର ଲୋକ, ଯେନ୍କି ଜୟପାଟଣା ପାଖର ଲୋକ, ଯଦି ଯେନ୍ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼କେ ଯାଇକରି ଆପଣ ଅଭିନୟ କରୁଥିଲେ, ତ କେନ୍ତା ଲାଗୁଥିଲା, ମାନେ ଏତ୍କି ଦୂରକେ ଯାଇକରି? ଆଉ ଏବେ ବର୍ତ୍ତମାନ ଆମର ଯେନ୍କି ଗୋଡ଼ଭଞ୍ଜା ତାଲପଦରେ ଯେନ୍ ଅଭିନୟ କରୁଛନ୍ ଜୟପାଟଣା ବ୍ଲକର, ତ ଏଇଟା କେନ୍ତା ଲାଗୁଛି ସେ କଥା କୁହନ୍ତୁ।
ଆଜ୍ଞା, କେନ୍ଦୁବନ୍ଧରେ କରୁଥିଲୁ ତ ସେନା ବି ଖୁସି ଲାଗୁଥିଲା, କିନ୍ତୁ ଆମର ଯିବା ଆସିବାର ଅସୁବିଧା ଟିକେ ହଉଥିଲା। ଠିକ୍ ଟାଇମ୍ରେ ବସ୍ ବି ନାଇଁ ମିଲୁଥି, ଯିବାର ଲାଗି ଟିକେ ଅସୁବିଧା, ପ୍ରୋବ୍ଲେମ୍ ପଡ଼ିଯାଉଥିଲା। ଆରେ ବେଶୀ ଦୂରିଆକେ ପଇସା ପତ୍ର ବେଶୀ ଖର୍ଚ୍ଚ ହଉଥିଲା ଆଜ୍ଞା। ଇନ ପାଖେ ଟିକେ ଭଲ୍ ହେଇଛେ, ଆମେ ସମସ୍ତଙ୍କର ସୁବିଧା ହଉଛେ।
ଆଜ୍ଞା, ଆଜ୍ଞା।
ଏଇଟା ଏକା ଆମକୁ ଖୁସି ଲାଗଲା।
ଖୁସି ଲାଗଲା। ଆଜ୍ଞା। ତ ଖୁସି ତ? ଧନ୍ୟବାଦ ଆଜ୍ଞା। ଆଉ ଗୋଟେ ଗୀତ ଅଛି ବୋଲେ ଟିକେ ହିରୋଇନର ଦର୍ଶକମାନେ ଶୁଣବାଟା ତ ଅଧିକ ମାତ୍ରାରେ ଟିକେ ଶୁଣୁଛନ୍।
ତମର ଗାଁ
ଆଜ୍ଞା।
ତ ଆଉ ଗୋଟେ ଗୀତ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣାଯାନ୍ ଆଜ୍ଞା।
ଘୁଙ୍ଗୁର ବାଜଇ ପାଦ ମୋ ନାଚଇ, ଘୁଙ୍ଗୁର ବାଜଇ ପାଦ ମୋ ନାଚଇ, ସଖୀଙ୍କ ମେଳରେ ପ୍ରିୟ ଗରି ଲାଗୁଛି ସତେ କି ଅପସରୀ, ମାୟା ନଗରୀ ରାଜକୁମାରୀ କୋମଳାଙ୍ଗୀ ସେଇ ସୁକୁମାରୀ, ଘୁଙ୍ଗୁର ବାଜଇ ପାଦ ମୋ ନାଚଇ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଧନ୍ୟବାଦ। ଆପଣ ତ ଗୋଟେ ପୁରୁଷ ପିଲା ହେଇଛନ୍ ଆଜ୍ଞା। ପୁରୁଷ ପିଲା ଲୋକ ଯଦି ଆପଣ କେନ୍ତା କରି ନାରୀ ଭୂମିକା ଅଭିନୟ କରବା ଲାଗି ଆପଣ
ଦେଖୁନ୍ ସାର୍।
ଆଜ୍ଞା, ଇଟା ତ ଯେହେତୁ ସମସ୍ତେ ଲୋକ୍ ତ ପୁରୁଷ କରି ବି ନାଟକଟା କରୁଛନ୍, ମୁଇଁ ବି ଦେଖିଲି ଛୋଟିଆ ଥିଲି ଯେତେବେଲେ, ତ ଯେ ସେମାନେ ଯଦି କରିପାରୁଛନ୍, ମକେ ବି ଇଚ୍ଛା ଲାଗଲା ଯେ ମୁଇଁ ବି ଏନ୍ତା କରିପାରତି କି, ଏନ୍ତା ନାଁ କମେଇ ପାରତି କି, ଏନ୍ତି ହିସାବରେ ଏକା ମୁଇଁ ଆଜ୍ଞା ଆଗକେ ବଢ଼ିଛି।
ଆଗକେ ବଢ଼ିଛନ୍, ନାରୀ ଭୂମିକାରେ ଅଭିନୟ। ଆଜ୍ଞା। ତ ବହୁତ ଧନ୍ୟବାଦ ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଯେନ୍ ଇ ନାଟ କଲା ଭିତରେ ନାଟ କରିକରି ଯେନ୍ ଆପଣ ଗେଟଅପ୍ ଖୋଲବା ସମୟରେ ଯେନ୍ ଦୁଇ ପଦ କହିବା ଲାଗି ସୁଯୋଗ ଦେଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ କି ଆମର ଇ କଳାହାଣ୍ଡିର କଳା ସଂସ୍କୃତି ଆପଣଙ୍କର ଦ୍ୱାରା ବଞ୍ଚିତ ହଉଛେ, ଯେହେତୁ କି ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ବଞ୍ଚିତ ହଉଛେ, ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇମାନକେ ଅନୁରୋଧ କରୁଛେ, ଏନ୍ତା କରି ଆଗକେ କଳା ଆଗକେ ଆରି ସମସ୍ତ ନାଟକକେ ଏନ୍ତା ଭଲ ପାଇବାର ଦିଅନ୍, ଆମର ନାଟକ ବୋଲି ନାଇଁ, ସମସ୍ତ ନାଟକକେ ଭଲ ପାଇବାର ଦିଅନ୍, ଆରି ସମସ୍ତ ନାଟକ ଯେନ୍ତା କି ଭାଇରାଲ ହେବା, ଆରି ନାଁ କମାବା, ଆରି ଆମର ଇ କଳା ସଂସ୍କୃତି ବଞ୍ଚେଇ ରହିବା, ଏତ୍କି ଆମର ଅନୁରୋଧ।
ଜୟ ମା ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜିକାର ଯେ ବ୍ୟକ୍ତିଙ୍କୁ
ଦର୍ଶକ ବନ୍ଧୁ, ଆମର ଠାରେ ଯେନ୍ କି ଆମର ଆଜି ଯେନ୍ ତାଲପଦରରେ ନାଟ ହେଲା, ଆମର ଦର୍ଶକ ମାନେ କେତେ ଅଛନ୍, ଦର୍ଶକ ଆଜ୍ଞା ମାନେ କ୍ୟାମେରା ଟିକେ ଆମର କ୍ୟାମେରାମ୍ୟାନକେ କହିବି, ସମସ୍ତେ ଆଜ୍ଞା ଦେଖନ୍, ଦେଖନ୍, କିଛି ନେଲେ ବି ପାଞ୍ଚ ଛଅ ଜଣ ଆଜ୍ଞା ଅଛନ୍। ନାଟ କେନ୍ତା ହେଲା ଯେ ସେମାନେ ନାଟ ସରଲା କେ ପେଣ୍ଟିଂ ରୁମ୍କେ ପଳେଇ ଆସିଛନ୍, ତ ସେ ବିଷୟରେ ବୁଝମା। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦିଅନ୍ ଆଜ୍ଞା।
ହଁ, ମୋର୍ ନାଁ ଶ୍ରୀ ସଭା ନାୟକ।
ଆଜ୍ଞା।
ଲଡୁଗାଁ ଷ୍ଟେଟ୍ ବ୍ୟାଙ୍କ।
ଆଜ୍ଞା।
ଆଉ ଭାରତର ପୁରା କହ ବୋଇଲେ କହିଦେବି, ଆର୍ ନେଇ ବୋଇଲେ ନେଇ। ଆଜି ଯେଉଁ ବ୍ୟକ୍ତିଙ୍କୁ ଆମର୍ ଗୋଡ଼ଭଞ୍ଜାରେ ଯେଉଁ ନଟଗୋଟ ହେଇଥିଲା, ତାକୁ ବେଶୀ ମନମୁଗ୍ଧ ହେଲି, ଆଉ ଅନେକ ଅନେକ ଦେଲି କି ନାଇଁ ଦେଲି, ମୁଇଁ ବହୁତ ଖୁସି ହେଲି। ଆର୍ ସେ ନାଟକ କଳାକାର ଲୋକମାନକେ ବି ଧେନ୍ ଧେନ୍ ହେଲି। ଆଉ ଯେନ୍ତା ଆକାରେ ଚଲେଇଛନ୍, ହେନ୍ତି ଆକାରେ ଚଲେଇବ। ଜୟ
ଆଜ୍ଞା, ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କଥା କହିଲେ। ଆପଣଙ୍କର ଗାଁ ନାଟଟା ଯେନ୍ତା କି ଭଲ୍ ଚାଲିଛେ ଆଉ ଆଗକେ ଚାଲିଥିଲେ ବି ବୋଲିକରି ଆପଣ ଖୁସି ହେବି ବୋଲୁଛନ୍।
ହଁ।
ବହୁତ ଖୁସିର କଥା। ଆଉ ଆଜ୍ଞା ମାନେ କେନ୍ତା ଲାଗଲା ଆଜ୍ଞା ନାଟ?
ଭଲ୍ ଲାଗଲା।
ଆଜ୍ଞା?
ଭଲ୍ ଲାଗଲା।
ଭଲ୍ ଲାଗଲା?
ଭଲ୍ ଲାଗଲା।
ଆଜ୍ଞା।
ଆମର୍ ଗାଁ ଆଜ୍ଞା, ପୂର୍ବ ଦିନୁ ଆମର୍ ତାଲପଦର ଗୋଡ଼ଭଞ୍ଜା।
ଆଜ୍ଞା।
ଆମର୍ ଇ ମାଟି, ଆମର୍ ମା ମଙ୍ଗଳା ଧର୍ମେ ନାଟ ସୁନ୍ଦର ହେସି ନା।
ଆଜ୍ଞା। ଆଜ୍ଞା, ଆଜ୍ଞା।
ଆଜି ନାଟ ହେଲା ଆଜ୍ଞା, ସବକର୍ ଖୁସି।
ଆଜ୍ଞା, ଆଜ୍ଞା।
ବେଲ୍ ଉଦି ଗଲା।
ଆଜ୍ଞା।
କୌଣସି ଗଣ୍ଡଗୋଳ ନି, କିଛି ନି।
ହୋ ହଲ୍ଲା ନି ବି।
ହୋ ହଲ୍ଲା କିଛି
ନାଇଁ, କିଛି।
ଆଜ୍ଞା, ଆଜ୍ଞା।
ନାଟର ଲୋକ୍ ବି ବିଚରା ପିନ୍ ସୁନ୍ଦର ନେ ନାଟ କଲେ, ସେମାନେ ବି ମଦୁଆ ନି, ସୁରା ନି।
ଆଜ୍ଞା।
ସୁନ୍ଦର ନେ ନାଟ ହେଲା ଆଜ୍ଞା। ଖୁସି ନେ 7, 8, 7 ତ ବାଜିଗଲା ଆଜ୍ଞା।
ଆଜ୍ଞା।
ଏବେ ପତେ ଆମେ ସକାଳ ପାଇଲା।
ସକାଳ କହିଦେଲୁ।
ଆଜ୍ଞା।
ନଚା ଡଗାଇ ଖୁସି କରି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ତ ଆଉ ଜଣେ ଆଜ୍ଞା ବି ଅଛନ୍, ଆମର ଆଜ୍ଞା ଜଣେ ବି ମତାମତ ରଖୁନ୍।
କହିଦିଅ ନା ହୋ।
ଆଜ୍ଞା।
ମୋର ତାଡ଼ି ନିକେ ଛୋଟିଆ ମୋଟା ମେଡିକାଲ ଲାଇନ୍ ଡ୍ୟୁଟି କରସେଁ।
ଆଜ୍ଞା।
ମୋର ମାଇଝି ଆଶା ହେଇଛନ୍, ପିଲା ବି ବିଡ଼ି କରୁଛନ୍ ଆଜ୍ଞା। ନାଟ କେନ୍ତା ଦେଖଲା, ମୋର ପରିବାର ନେଇ ଦେଖନ୍ କେବେ ବି ନାଟ।
ଆଜି ଦେଖିଲେ?
ନାଟ ତ ଭଲ ଲାଗଲା।
ଆଜି ଦେଖିଲେ?
ଦେଖିଲେ, ହଏ। ମୁଇଁ ଯାକେ ମୁଇଁ ନେଇକେ ଯେନ୍ ପୁରା ନେଇକେ ଯେନ୍ କରୁଥିଲେ, ଯେନ୍ ଆମର ଯେନ୍ ଭିଲିଆନ ନେଇକେ, ଖୁବ୍ ମୋର ପରିବାର ଖୁସି ହେଇଗଲେ।
ଆଜ୍ଞା, ଆଜ୍ଞା। ଆଜ୍ଞା। ଭିଲିଆନ ତ ଆଜ୍ଞା ଛତିଶଗଡ଼ ଯାଇଥିଲେ, ଆମର ଓଡ଼ିଶାର ଲୋକ ଛତିଶଗଡ଼ ଭଡ଼ା ଯାଇଥିଲେ, ଏବେ ଛତିଶଗଡ଼ କଳାହାଣ୍ଡି ଯାଇଛନ୍।
ମୁଁ କହେ ମୋର ଖୁସିର କଥା ନା।
ଆଜ୍ଞା।
ମୋର କୌଣସି ଅବଜେକ୍ସନ ନାଇଁ ନା।
ଆଜ୍ଞା, ବହୁତ ଧନ୍ୟବାଦ।
ଦିଅ, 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 ଟିକେ ଦିଅ।
ବହୁତ ଖୁସି ଲାଗଲା।
ଟିକେ ଦିଅ।
ତ ଆମର ପାଖେ ଅଛନ୍ ଯେନ୍ କି ଆମର ଇ ନାଟକେ ଲେଖିଛନ୍, ସେ ଗୁରୁ ଆଜ୍ଞା ବି ଅଛନ୍, ଆଉ ସେ ଆଜ୍ଞା ନାୟକ ଭୂମିକା ବି ଅଭିନୟ କରିଥିଲେ। ତ ସେ ଆଜ୍ଞାଙ୍କର ମୁହଁରୁ ଜାଣମା, ତ ସେ ଆଜ୍ଞା କେତେଟା ନାଟ ଖଣ୍ଡେ ଲେଖିଛନ୍ ଆଉ କେନ୍ କେନ୍ ଜାଗାରେ ପହଲା କରି ଅଭିନୟ କରିଛନ୍ ଆଉ କେନ୍ ମଡେଲ ନାଇଁ ଇ ନାଟଟାକେ ଲେଖିଛନ୍, ତ ବହୁତ ସେ ବିଷୟରେ ଜାଣମା। ତ ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନିହାତି ସାର୍।
ଆପଣଙ୍କ ନାଁ ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ସମସ୍ତ ଦର୍ଶକ ବନ୍ଧୁ ନମସ୍କାର। ଆଉ ମୋର ନାଁ ହଉଛି ପ୍ରେମ କିଶୋର ଭୈସାଲ, ମୋର ଗାଁ ହଉଛି ଅଇଲାଜୋର, ମୋର ଥାନା ହଉଛି ଧର୍ମଗଡ଼।
ଆଜ୍ଞା। ଆପଣ ପ୍ରଥମ କରି କେନ୍ ମାନେ ଅଭିନୟ କରିଥିଲେ ଆଜ୍ଞା ନାଟରେ?
ଆଜ୍ଞା, ମୋର ଶିଶୁ କଳାକାର।
ଶିଶୁ କଳାକାର ମାନେ କେନ୍ ନାଟ କରିଥିଲେ?
ଦାନବୀର ହରିଶ୍ଚନ୍ଦ୍ର, ଯେନ୍ଟାକି ଆମର ଶ୍ରୀଯୁକ୍ତ ମୋର ଗୁରୁଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁ, ସେ ଆଜ୍ଞା, ସେ ମୋର ଦାଦା ଏ ଆଗେ, ସେ ମୋର ଗୁରୁ, ସେ ଏକା ଲେଖିଥିଲେ। ଆଉ ଫାଷ୍ଟ କିନା ମୁଇଁ ସେନ ରୋହିତ ରୋଲ କରିଥିଲି।
କେତେ ବର୍ଷ ଖଣ୍ଡେ କଲେ?
ରୋହିତ ରୋଲ 10 ବର୍ଷ ପ୍ଲସ୍ କଲି।
ସେନ ଗୀତ ପଦେ ମିଲବା କି?
ନିହାତି ଆଜ୍ଞା।
ଯାହା ହେଲେ ବି କଥାରେ ଅଛି ଆଜ୍ଞା, ଅଇଲାଜୋର ନି ସେ ଅଯୋଧ୍ୟା ବୋଲସୁଁ। ଆର୍ ହରିଶ୍ଚନ୍ଦ୍ର ବି ଯେନ୍ ରୋଲଟା ଅଭିନୟ କରିଥିଲେ ମାଝୀ ଆଜ୍ଞା, ତାଙ୍କେ ବି ଅନେକ ଲୋକ ଜାଣିଛନ୍। ତା ସତେ ସତେ ଅଁଲାଜୋର ଗାଁକେ ବି ଜାଣିଛନ୍ ଆଜ୍ଞା। ତା ସତେ ଆପଣ ବି ସେନେ ରୋହିତ ରୋଲ କଲେ, ଏନେ ଏତେ ମାନେ ଆଜି ଷ୍ଟେଜରେ ଯେନ୍କି ଲେଖକ ବି ପାଲଟିଛନ୍, ଆଉ ସେ ଜାଗାରେ ନବୀନ ଆଜ୍ଞା ବି କରିଥିଲେ, ଯେନ୍କି ହିରୋଇନ ଭୂମିକା ଯେନ୍ କରିଛନ୍। ଏମିତି କରି ଅନେକ କଳାକାର ରହସ୍ୟ ଅଛି ଆମର ଯେନ୍କି ଅଁଳାଜୋରେ ଆଜ୍ଞା। ତ ସେ ହରିଶ୍ଚନ୍ଦ୍ର ଲୀଳା ଆପଣ ରୋହିତ ରୋଲ କରିଥିଲେ, ସେ ଗୀତ ଦୁଇ ପଦ ଆମ ଦର୍ଶକ।
ଆଉ ଆପଣ ଯେନ୍ କହିଲେ ମାଝୀ ଆଜ୍ଞା, ସେ ମାଝୀ ଆଜ୍ଞା ଏକା ମୋତେ ଷ୍ଟେଜ୍କେ ଚଢ଼େଇଥିଲେ।
ଆଜ୍ଞା।
ଆଉ ସେ ଏକା ମୋତେ ପହିଲା କରି ମୋର ଲାଇଫ୍ରେ କି ବି ମୁଇଁ ରିହର୍ସାଲ୍ ନେଇ
ଯେନ୍ ହରିଶ୍ଚନ୍ଦ୍ର ନାଟ, ହରିଶ୍ଚନ୍ଦ୍ର ରାଜା ରୋଲ ଅଭିନୟ
ଆଜ୍ଞା, ରିହର୍ସାଲ୍ ନେଇ କରି ବିନା ରିହର୍ସାଲ୍ରେ ମୋତେ ଚଢ଼େଇଥିଲେ। ଆଉ ସେ ଆଜ୍ଞାଙ୍କର ନାଁ ହଉଛି ପ୍ରକୃତ ନାଁ ରଘୁନାଥ ମାଝୀ। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ସେ ଗୋଟେ ବହୁତ ବଢ଼ିଆ ଲୋକ, ତାଙ୍କର ବଢ଼ିଆ କଳାକାର, ମୁଇଁ ମୋର ହିସାବରେ ବହୁତ ଖୁସି ଲାଗ୍ସି।
ତ ଗୋଟେ କଥା କହେମା ଆଜ୍ଞା, ତାଙ୍କର ବିଷୟରେ ଟିକେ ଟପିକ୍, ଆଉ ଗୋଟେ ଛୋଟିଆ ଟପିକ୍।
ଆଜ୍ଞା।
ତ ସେ ଆଜ୍ଞା ପଢ଼ାପଢ଼ି ତ ନେଇ କଲା ବୋଲି କହୁଥିଲେ।
ହଁ ଆଜ୍ଞା, ସେଟା ସତ କଥା। ସେ କିଛି ବି ନେଇ ପଢ଼ଲା। ବାକି କ୍ୟା କରିବେ, ଭଗବାନ ତାଙ୍କେ କଲା ଦେଇଛନ୍ ଯେନ୍ ଶିଖି ପାରିଲେ, ଆଉ ବର୍ତ୍ତମାନ ଲେଖି ଲୁଖା ପାରସନ୍। ସବୁ ଲୋକ ମିଶିକିନା ଶିଖାଲା ପରେ ଲେଖି ପାରସନ୍। ବାକି ସେ ଆଜ୍ଞା ପଢ଼ାପଢ଼ି ବୋଲେ କିଛି ନାହିଁ।
ଆଜ୍ଞା, କେନ୍ତା କରି ଶିଖିଲେ ଆପଣ?
ଶିଖାବାଟା ବହୁତ ଲୋକ ଶିଖାଇଲେ। ଫେର୍ କହେସନ୍ ଯେ ତାଙ୍କର ଯେନ୍ ମିସେସ୍, ଯେ ଆମେ ତ ଭେନେ ବସି ସେମାନକେ ନାନୀ, ସେ ନାନୀ ରାତିରେ ସେମାନେ ଟିକେ ପଢ଼ିଛନ୍, ସେମାନେ କହିଛନ୍ ସେ ଜିନିଷ କି ଶିଖ ତାଙ୍କର ଶିଖି ସାରିଲା ପରେ ପଖନାର ଗାଁରେ ନା।
ଆଜ୍ଞା, ବହୁତ ଧନ୍ୟବାଦ। ଯେ ସେ ରୋହିତର ଗୀତ ଟିକେ ଆମର ଦର୍ଶକ ବନ୍ଧୁ ଶୁଣେଇଦେବେ।
ସମସ୍ତେ ଲୋକ ଗୋଟେ ଗୀତ ଗାଇଛନ୍ ଆଜି ପର୍ଯ୍ୟନ୍ତ, ବାକି ମୁଇଁ ଅଲଗା ଗୀତ ଗାଇମି, ଯେନ୍ଟାକି ଆମର ଗୁରୁ ଲେଖଲାଟା ପୂର୍ଣ୍ଣଚନ୍ଦ୍ର ସାହୁ। ଏଟା ହଉଛି ଜନକ ଜନନୀ ଚରଣେ ମୋହର ପ୍ରଣାମ, ତୁମ ପାଦ ଧୂଳି ହେଉ ମୋ ଅମୃତ ସମାନ। ପିତା ମୋର ଅଟ ହେ ସରଗ ଉଚ୍ଚ, ମାତା ମୋ ମମତା ମୟୀ ମୁଁ ତୁମ ସୁତ। ତୁମ ସ୍ନେହ ଆଶୀର୍ବାଦେ ବିତେ ମୋ ଦିନ, ତୁମେ ବ୍ରହ୍ମା ବିଷ୍ଣୁ ଶିବ ପ୍ରତୀୟମାନ। ପିତା ହେ ଦିଅ ଆଶିଷ, ମାତା ମୋ ଦିଅ ପୀୟୂଷ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଏଇଟା ଆପଣଙ୍କର କଳାକାର ଜୀବନର ପ୍ରଥମ ଷ୍ଟେଜ୍ ନାଇଁ କି?
ପ୍ରଥମ ଷ୍ଟେଜ୍।
ତ କେତେ ମାନେ ବର୍ଷ ଖଣ୍ଡେ କଲେ, କେତେ ମଞ୍ଚ ଖଣ୍ଡେ କଲେ?
ମଞ୍ଚ ତ ଅନେକ ଆଜ୍ଞା, ସେତ୍କି ତ ହେତ୍କି ଆମର ସୋସିଆଲ ମିଡ଼ିଆ ବି ଆମେ ବି ହେତ୍କି ଧ୍ୟାନ ନେଇ ଦଉଛୁ। ବାକି ବହୁତ ମୁଇଁ ତ ରୋହିତ ରୋଲ ହିସାବରେ 10-12 ବର୍ଷ ଖଣ୍ଡେ ହେବା। ତାପରେ ରୋହିତ ରୋଲ ଛାଡ଼ିଲା ପରେ ଆମର ଯେନ୍ଟାକି ତମ ଅପସରୀ ଯେନ୍ଟା ରମ୍ଭାର ବାସୀ ମେନକା, ସେଟା ବି 60-70 ଷ୍ଟେଜ୍ କଲି। ତାପରେ ସେନ କରିଛେ ସେନାପତି ରୋଲ ଯେନ୍ଟାକି ସମର ସିଂ, ସେ ରୋଲ ବି କରିଛେ। ପ୍ରତ୍ୟେକ ରୋଲ, ଚଣ୍ଡାଲ ରୋଲ ବି କରିଛେ ବହୁତ ଷ୍ଟେଜ୍। ତାପରେ ସେ ଭଗବାନ ଦୟାରୁ ବ୍ରାହ୍ମଣ ରୋଲ ଯେନ୍ଟା କମେଡ଼ିଆନ, ସେ ରୋଲ ବି କରିଛେ।
ବି କରିଛନ୍।
ତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଚ୍ଛା, ଆପଣ ତ ଏବେ ମାନେ କଳାକାରିତା ଯେନ୍ ଆପଣ ପ୍ରଥମ ମଞ୍ଚନେ ପାଦ ଦେଇଥିଲେ ସେଟା କହିଲେ। ଏବେ ବର୍ତ୍ତମାନ ଆପଣକେ କହେମା କେନ୍ଟାକି ଆଜ୍ଞା, ପ୍ରଥମ କରି କେନ୍ ବହିକେ ଲେଖା ଲେଖି କଲେ ଆଉ କେନ୍ ଦେବା ଲାଗି ଆପଣଙ୍କୁ ପ୍ରଥମ କରି ସୁଯୋଗ ମିଳିଥିଲା ନା ନିଜର ଗାଁରେ କରବା ଲାଗି ଆପଣଙ୍କୁ ସୁଯୋଗ ମିଳିଥିଲା, ସେ କଥା କିଛି କହନ୍।
ପ୍ରଥମ କରି ଲେଖବା ସୁଯୋଗ ବେଲେ ଆଜ୍ଞା, ଡ୍ରାମା ଫାଷ୍ଟ ଲେଖିଲୁ।
ଆଜ୍ଞା ଆଜ୍ଞା।
ଡ୍ରାମା ଯେତେବେଳେ ପିଲାମାନଙ୍କୁ ଗାଁରେ କର୍ମୁ ବେଲେ ନୂଆଖାଇ ଟାଇମ୍ରେ, ତାପରେ ଆମେ ସବୁ ଡିସାଇଡ଼୍ ହେଲୁ ଯେ ଗୋଟେ ଲୋକକେ ଲେଖେଇଲୁ। କିନ୍ତୁ ତାଙ୍କର ଜିନିଷ କି ପିଲାମାନଙ୍କୁ ପସନ୍ଦ ନାଇଁ ଲାଗଲା ଯେତେବେଲେ। ପସନ୍ଦ ନାଇଁ ଲାଗଲା ପରେ ମୋତେ କହିଲେ, କହିଲା ପରେ ଆମର ମଝିଆ ଭାଇ ସେ ତେଣୁ ଆଜ୍ଞା ସେ ବହିଟା ଲେଖା ହେଇଥିଲା, ଡ୍ରାମା ବହି। ଫାଷ୍ଟ କରି ସେ ବହି ମୋର ଲେଖା ହେ। ତ ସେ ବହିକି ଆମେ ନାଟରେ ପରିଣତ କରୁ। ସେଟା ହେଉଛି ବନ୍ଧୁତାରେ ଲାଗିଲା କଳଙ୍କ, କଳିଯୁଗର କଲା ମଣିଷ, ଯେନ୍ଟାକି ଆମର ଭିଲିଆନ ରୋଲ୍ କରିଥିଲେ ପ୍ରିୟରଞ୍ଜନ ପଡ଼ା ବାବା, ତାଙ୍କର ଡାଇରେକ୍ସନରେ ଥିଲା। ସେ ବାବାକେ ନମସ୍କାର। ଆଉ ନାଟ 2 ବର୍ଷ ଚାଲିଲା, ବହୁତ ଭଲ ଚାଲିଲା, କିନ୍ତୁ କିଛି ଗୋଟେ ବୁଝାମଣା ଦୁସରା ବି ଯାହା ବି ହଉ, ଆଉ ଯେତେ ଦିନ ଚାଲବାର ଥିଲା ସେଟା ଚାଲିଲା, ସେନୁ ବନ୍ଦ କରାହେଲା। ତାପରେ ମୋର ଦ୍ୱିତୀୟ ବହି ଯେନ୍ଟାକି ଆମର ନୂଆପଡ଼ା ସୁନାବେଡ଼ା ଜଙ୍ଗଲ ଉପରେ ଦିଆହେଇଛି। ସେନ ପରିବେଶ ହିସାବେ ସେନୁ ଆସବାଟା ନାଟକ ବାଟା ମୁସ୍କିଲ, ଓପନ୍ କରିଦେଲୁ। ସେମାନେ ପ୍ରୋଗ୍ରାମ କେତେ ଖଣ୍ଡେ କଲେ, ତାପରେ ସେମାନେ ବର୍ତ୍ତମାନ ଚୁପ୍ ଅଛନ୍। ତାପରେ ମୋର 3 ନମ୍ବର ବହି ଯେନ୍ଟା, ସେଟା ହେଲା ମଥାରେ ନାଇଛି କାହା ସିନ୍ଦୁର। ସେଟା ଏବେ ବି ପେଣ୍ଡିଂ ଅଛି। ଗୋଟେ ଗାଁରେ ଦେବାର ଥିଲା ନା, ସବୁ ଠିକ୍ ହେଇଥିଲା, ବାକି ଭାଗ୍ୟବଶତଃ କିଛି ନାଇଁ ହେଲା ପରେ ସେଟା ବନ୍ଦ କରିଦିଆଗଲା। ଏଟା ହେଲା 4 ନମ୍ବର। ତ ଇ ବହିରେ ଲେଖବା କାରଣ ହେଉଛି ଆମେ ଯେତେ ଟିମ୍ ଅଛୁ, ଆମ ଟିମ୍ର ହିସାବେ ଏକା ଲେଖିଲୁ। ଆରେ କାହାଣୀ ମୋର୍ ହିସାବେ କେନ୍ତା ଟିକେ ଅଲଗା କରିବି, କିଛି ଗୋଟେ ଅଲଗା କରିବି ବୋଲିକି ମୋର୍ ଭାବନା ଥିଲା। ଆଉ ତ କିଛି ଅଲଗା ହେଇଛେ ନି ହେଇଛେ ସେଟା ଦର୍ଶକ ଜାନବେ। ତ ହେତ୍କି ଆଉ ମୋର ଗୋଟେ ଅନୁରୋଧ ଯେ ଦର୍ଶକ ମାନକେ ସବୁ ଗୋଟେ ଥର ଦେଖନ୍, ଯଦି କିଛି ଭୁଲ ଭାଲ ହେଲେ ଆମକେ ଜଣାବେ, ସେଟା ଆମେ ଆକ୍ସେପ୍ଟ କରବାକୁ ବାଧ୍ୟ ହେ।
ଆଜ୍ଞା ଆଜ୍ଞା।
ଦର୍ଶକ ଏକା ଆମର ସବୁ କିଛି।
ଆଜ୍ଞା। ତ ଏନେ ଆପଣ ଯେନ୍ ନାଟଟା ଲେଖିଛନ୍ ଆଜ୍ଞା, ଏନେ ମାନେ ଗୋଟେ କଥା, ମାନେ ଭିଲେନ୍ ଯେ ମାନେ ଆଟାକ୍ କରସି, ମାନେ ବେଶୀ ପରିମାଣରେ ଅଛେ ନା ପେଥେଟିକଟା ବେଶୀ ପରିମାଣରେ ଅଛେ ନା ଗୀତଟା ବେଶୀ ପରିମାଣରେ ଅଛେ, ସେ କଥା କିଛି କେନ୍ତା କରି ଟିକେ।
ଇନ ଆଜ୍ଞା ସବୁ ଜିନିଷ ଦେଖିଲେ ସବୁ ଜିନିଷ ମିଶାମିଶି ଅଛି ନା। ହଁ, ସବୁ ଜିନିଷ ମିଶାମିଶି ଅଛି, ପ୍ୟାଥେଟିକ୍ ଅଛି, ଭିଲିଆନର ବି କାମ ଅଛି, ପ୍ରାୟ ସବୁ ଜିନିଷ, କିନ୍ତୁ କମ୍ ଆକ୍ଟରରେ। ଦାସୀ ମାନଙ୍କର ସାଙ୍ଗେ 12ଟା ଆକ୍ଟରରେ କାମ।
ଆଜ୍ଞା ଆଜ୍ଞା।
ତ ସେ ଭିତରେ ନାଟକ ଆମେ ଚେଷ୍ଟା କରିଛୁ ଆଜି କିଛି କରବା ଲାଗି, ତଥାପି ବହୁତ କିଛି ବାକି ଅଛି ଶିଖବା ଲାଗି। ଶିଖବାଟା ତ ନେଇ ସରେ, ଚେଷ୍ଟା କର୍ମା ଆଉ ବେଟର କରବା ଲାଗି।
ଆଜ୍ଞା। ତ ଇନର୍ ଗୀତ ପଦେ ଟିକେ ଭଲଟା ଗୋଟେ ଶୁଣେଇ ଦିଅନ୍ ଆଜ୍ଞା। ଆପଣ ତ ଜଣେ ଗୁରୁ ବି, ଆପଣ ଜଣେ ମାନେ ଅଭିନେତା ବି।
ଆକ୍ଚୁଆଲି ସତ କହିବାକୁ ଗଲେ ଇନର ଗୀତ ଆଜି ଯେତେ ବି ଗାଇଲେ, ଆପଣ ବି ଥିଲେ, ତ ମୁଇଁ ଗୀତଟା ନେଇ ଲେଖିଥିଲି ଆଜ୍ଞା, ଜାଣିଲେ କି? ମୁଇଁ ଯେତେ ବ୍ୟସ୍ତରେ ଥିଲି ଯେ ଗୀତ ମୋର୍ ଲାଗି ଲେଖି ନି ପାରିଲି। ଡାଇରେକ୍ଟ ଜି ଗୀତ ମାନେ ପ୍ଲେ ହେଇଥିଲା ଯେନ୍ଟା କି, ସେଥିର୍ଲାଗି ଭୁଲ ଭାଲ ବି ହେଇଛି ମୋର୍, ଜାଣିଲେ କି? ଡାଇରେକ୍ଟ ଷ୍ଟେଜ୍ରେ ମୋର୍ ପ୍ଲେ ହେଇଥିଲା, ଟିକେ ଅଧେ ମାଇଣ୍ଡରେ ରଖିଥିଲି ହେଲେ ବି, ତ ସେ ଭିତରୁ ଗୋଟେ ଗାଇ ଦଉଛି ଏଣ୍ଟ୍ରି ସଙ୍ଗ ଯେନ୍ଟା। ତ ଆମର ତୁ ସାୟର ମେଁ ତେରି ସାୟରୀ।
ଆଜ୍ଞା।
ସୁଶୋଭିତ ବୀରମନ୍ତ୍ରୀ ସୁତ, ସୁସଜ୍ଜିତ ଦେହେ ଅଳଙ୍କୃତ, ଚନ୍ଦନ ଗଡ଼ରେ ମୋହରି ଘର, ଚନ୍ଦନ ଗଡ଼ରେ ମୋହରି ଘର, ମୁଁ ପ୍ରେମ କୁମାର। ସୁଶୋଭିତ ବୀରମନ୍ତ୍ରୀ ସୁତ, ସୁସଜ୍ଜିତ ଦେହେ ଅଳଙ୍କୃତ।
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ଆଜ୍ଞା, ମୁଁ ଆପଣଙ୍କ ଲାଷ୍ଟ ସଭା ଶେଷରେ କହିବି। ତ ଆପଣ ତ ଲେଖାଲେଖି ବି କରୁଛନ୍, ଆପଣ ନିଜେ ବି ଗୀତ ଗାଉଛନ୍, ତ ହିନ୍ଦୀ, ଓଡ଼ିଆ, ଛତିଶଗଡ଼ି ଆଉ ଆମ ସମ୍ବଲପୁରୀରେ ଏଇଟା କେନ୍ ମାନେ କେନ୍ ସୁରରେ ଅଧିକା ମାତ୍ରାରେ ଆପଣ ଗୀତ ଲେଖସନ୍ ଆଉ ଆପଣ ଅଧିକା ମାତ୍ରାରେ?
ବେଶୀ କରି ଆଜ୍ଞା ମୋତେ ପସନ୍ଦ ଲାଗ୍ସି କ୍ଲାସିକାଲ ଗୀତ। ଯେନ୍ଟାକି ପୁରୁଣା ପୁରୁଣା ଗୀତ ମାନେ ମୋତେ ସମ୍ବଲପୁରୀ ପସନ୍ଦ ନାହିଁ ଆଜ୍ଞା। ସତ କହିବାକୁ ଗଲେ ଦର୍ଶକ ଖରାପ ଭାବିଲେ ଭାବନ୍ ସିନା, ସମ୍ବଲପୁରୀ ବେଲେ ଟିକେ ମୋର୍ ଦ୍ୱାରା କମ୍ ହେସି।
ଏଇ କ୍ଲାସିକାଲରୁ ଉତ୍ପତ୍ତି ହେଇଥିଲା।
ଲେଖିଦେସି। ହଁ, ଲେଖିଦେସି। କାଁ କାଜେ ଆମେ କ୍ଲାସିକାଲ ନାଟରୁ ଏକା ଆମର ଦିନ ଯେନ୍ଟାକି ପ୍ୟାଥେଟିକ୍ ନାଟ, ପୌରାଣିକ ନାଟରୁ। ତ ସମ୍ବଲପୁରୀ ନାଟ ଗୀତ ଲେଖି ଦେଇ ପାରସି, ବାକି ମୁଇଁ ଗାଇବା ଲାଗି ଟିକେ ଇଚ୍ଛା କମ୍ ଆମର।
ହଁ ଆଜ୍ଞା। ତ ଆମର ଇନେ ଯେନ୍କି ଆମର ଆଜି ତାଲପଦରରେ ଯେନ୍ ନାଟ ଓପନିଂ ହେଇଛେ, ଆପଣ ତ ସରିଯାଇଛେ ଆଜ୍ଞା। ଯେନ୍ଟାକି ଆପଣଙ୍କର ମାନେ ଯାହା ହଉ 2 ମାସ କି 3 ମାସର ମେହନତ ବି ଆପଣଙ୍କୁ ଦେଇଛନ୍ ଇନେ। ତ ଏଇ କାମଟା ଆଜି ସରିଯାଇକରି କେତେ ଖୁସି ଅଛନ୍ ଏବେ? ବର୍ତ୍ତମାନ ନାଟଟା ତ ସରିଯାଇଛି।
ଖୁସି ତ ବହୁତ ଖୁସି ଆଜ୍ଞା। ଯେତେବେଲେ ଆମେ ଯାହା ବି ହଉ ତ ଓପନ୍ ଯେତେବେଲେ କରିସାରିଲୁ, ଖୁସି ନିହାତି ଲାଗ୍ବା। ଆଉ ସବୁ ଯେତେ ବି ଆମର ଆକ୍ଟର ଅଛନ୍, ସବୁ ମେହନତ କରିଛନ୍, ତାର ମାନେ କହିବାକୁ ଗଲେ ମ୍ୟୁଜିକ୍ ପାର୍ଟି ବି ଆମକେ ସାଥ ଦେଇଛନ୍। ବିନା ମ୍ୟୁଜିକ୍ରେ ବି କିଛି କାମ ନାଇଁ। ସମସ୍ତେ ଯେତେ ବି ଏ ସବୁ କାମ କରୁଛନ୍, ସାଉଣ୍ଡ ବାଲା ସବୁ ଲୋକ ସାଥ ଦେଲା ଆଜ୍ଞା ଗୋଟେ ଜିନିଷ ସକ୍ସେସ୍ ହେଇପାରିଲା। ଗୋଟେ ଲୋକର ଦ୍ୱାରା ନାଇଁ ହେ, ଗୁରୁ କରିଦେଲେ ନାଇଁ ହେ। ଆରେ ଗୁରୁ ବୋଲବା ଶବ୍ଦ ମୋର ନାଇଁ ଆସେ ଆଜ୍ଞା। ଏତ୍କି ଯେ ଗୁରୁ ନିସେ, ବାକି ଲେଖି ଦେଇଛନ୍ ସତେ। ଏଇଟା ସବୁ ସବକର ଲାଗି ଆମେ ସବୁ ମିଶିକରି ବନେଇଛୁ। ଏଥିରେ ଗୁରୁ ବୋଲବା ଜିନିଷ କିଛି ନାଇଁ ହେ। ଆର୍ ଗୁରୁ ହେବାକେ ଆମେ ଚେଷ୍ଟା ନାଇଁ କେଁ ଯେ ଆମେ ହେତ୍କିର ଲୋକ ନିସେ। ଆଜ୍ଞା। ହଏ, ଏ କଥା ଆଜ୍ଞା, ଅଧିକ କିଛି କାଣା
କହିବି? ଆଜ୍ଞା, ଆଜ୍ଞା। ତ ବହୁତ ଧନ୍ୟବାଦ, ବହୁତ ଖୁସିର କଥା କହିଲେ ଆଜ୍ଞା। ଗୁରୁ ବୋଲବା ଅକ୍ଷରଟା ମାନେ ମୁଁ ଓଙ୍କାରରେ ଆପଣ ନେଇ ନା।
ସହଜ କଥା ନାଇଁ ସେ ଆଜ୍ଞା। ନାଇଁ, ନାଇଁ, ନାଇଁ।
ତ ସବୁ ମିଶି ଫିରି କରିବି, ଯେନ୍ତା କରିବି କରି କରି ନାଟଟା ଚାଲିଲେ, ଯେ ନା ଗୁରୁ ନା ତ ଗୋଟେ ବସବାନି, ବସବାନି ଆଜ୍ଞା। ସେ ଆପଣ ଲେଖିଲେ କି ନାଇଁ ଲେଖିଲେ ବି ଗୁରୁ ନା ତ ଗୋଟେ ନିହାତି ଆଜ୍ଞା। ତ ବହୁତ ଧନ୍ୟବାଦ ଆଜ୍ଞା, ଆମର ଯେନ୍ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଯେନ୍ ବାର୍ତ୍ତା ଦେଲେ, ସେଥିଲାଗି ଆପଣ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଉ ଗୋଟେ କଥା କହିବି ଆଜ୍ଞା। ଆଜି କେବେ ତ ନେଇ କହିଥି ମୁଇଁ, ସୋସିଆଲ ମିଡ଼ିଆରେ ବି ଏନ୍ତା ନେଇ ଆସେ, ଆପଣ ବି ବହୁତ ମୋର ଚେଷ୍ଟା କରିଛନ୍।
ଆଜ୍ଞା, ଆଜ୍ଞା।
ତ ବହୁତ ଲୋକ ଲେଖୁଛନ୍ ଗୁରୁଶ୍ରୀ, ଗୁରୁଶ୍ରୀ ଯେନ୍ ଲେଖି ଦଉଛନ୍।
ସାର୍, ସାର୍।
ଗୁରୁଶ୍ରୀ ସହଜ କଥା ନାଇଁ ସେ।
ଆଜ୍ଞା।
ଗୁରୁଶ୍ରୀ ଆଜି ଯଦି ମୁଇଁ କାହାକେ ମାନବି, ସେଟା ହଉଛି ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜ୍ଞା, ଆଜ୍ଞା।
ବେଲେ ଯିଏ କି ଏକରେ ତାବଲିଷ୍ଟ, ଏକରେ ଅର୍ଗାନ, ହାରମୋନିୟମ ବାଦକ, ଏକରେ ପ୍ରବଚକ, ଆଜ୍ଞା। ଏକରେ ପୁରା ଭିନ୍ନ ଧରଣର ସେ ଗୋଟେ ଆକ୍ଟର, ତାଙ୍କେ ମୁଇଁ ଗୁରୁଶ୍ରୀ ଅଛି। ମୋର୍ ଲାଗି ଲୋକ କାଣା ମାନବେ ନାଇଁ ଜାନେ, ସେଟା ମୋର୍ ଗୁରୁଶ୍ରୀ ହେ। ଆର୍ ମୁଇଁ ବାକି ସବୁ ଗୁରୁ ଅଛନ୍, ହେଲେ ବି ଏବାର ଲୋକ ଲେଖି ଦଉଛନ୍। ଏବେ ମୁଇଁ ଯଦି ଲେଖିଦେବି ଗୁରୁଶ୍ରୀ ବେଲେ ମୁଇଁ ଗୋଟେ କେଡ଼େ ବଡ଼ ମୂର୍ଖ। ଆଜ୍ଞା। ଗୁରୁଶ୍ରୀ ପଦଟା ସହଜ କଥା ନାଇଁ ସେ। ଆଜ୍ଞା। ତ କେତେ ଲୋକ କହୁଛନ୍, ଭଲ୍ କଥା ବି ବୋଲଛନ୍, ବଡ଼ ବଡ଼ ଜ୍ଞାନୀ ମାନେ ବି ଅଛନ୍। ଆଜ୍ଞା। କହୁଛନ୍ ଯେ ନାଇଁ, ଶ୍ରୀ ପଦ ଲଗାଲେ ବି ବଢ଼ିଆ ହେ। ତାଙ୍କର ଲାଗି ଭଲ୍ ହେଇଥିବା, କିନ୍ତୁ ମୋର୍ ନିଜ ତରଫରୁ, ପ୍ରେମର ତରଫରୁ ହେ ଭୁଲ କେବେ ନାଇଁ। କିଏ ଲେଖି ବି ଦେବା, କିନ୍ତୁ ପ୍ରେମ କେବେ ଗୁରୁଶ୍ରୀ
ନାଇଁ ହେ। ତ ବହୁତ ସୁନ୍ଦର କଥା ଆଜ୍ଞା, ଆପଣଙ୍କର ସହିତ ମିଶିଲୁ, ଆପଣଙ୍କ ଠାରୁ କିଛି ନୂଆ ନୂଆ ଜିନିଷ ବି ଜାଣିପାରିଲୁ। ତ ସେଥିର୍ଲାଗି ଆପଣ ଯେନ୍ ଆଜି ତାଲପଦରରେ ଯେନ୍ ନାଟ ଓପନିଂ କରିକି ବହୁତ ଖୁସି ଅଛନ୍, ଦର୍ଶକ ବି ବହୁତ ଖୁସି ଅଛନ୍, ତା ସହିତ ଆକ୍ଟର ମାନେ ବହୁତ ଖୁସି ଅଛନ୍। ଆମକୁ ବି ଶୁଣିକରି ଖୁସି ଲାଗଲା। ଆମର ଏବେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଦର୍ଶକମାନେ ଦେଖୁଛନ୍, ସେ ଦର୍ଶକମାନେ ବି ନିହାତି କମେଣ୍ଟ ମାଧ୍ୟମରେ ଜଣାବେ। ହଁ। ଆଉ କେତେ ଭଲ୍ ଲାଗ୍ବା, ଆଉ କେତେ ଖୁସି ଲାଗ୍ବା।
ଗୋଟେ କଥା ଆଜ୍ଞା। ଆଜ୍ଞା, ଦର୍ଶକମାନେ ଖବର ଦେଇଦେମା ଆଜ୍ଞା। ଯେ ଜୟପଟନା, ଆଜ୍ଞା। ଶୀତଳ ଷଷ୍ଠୀ 1 ତାରିଖ, ଆଜ୍ଞା। ସମସ୍ତ ଦର୍ଶକକୁ ଅନୁରୋଧ, ସେମାନେ ଦେଖି ଆସିବେ। ଆଜ୍ଞା। ଦେଖି ଆସିବେ, ସେ ରାତିରେ ସବୁ ଲୋକ ମିଶମା, ମଜା ମଜଲିସ କର୍ମା। ଆମର ନାଟ ଦେଖବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ନାଟକେ ଦେଖ। ଆଜ୍ଞା। ଆମର ନାଟକେ ଦେଖ ବୋଲିନି, ଯେତେ ନାଟ ଅଛି ଦୁନିଆରେ ସବୁ ଜିନିଷ ଭଲ ପାଅନ୍, ସବୁ ନାଟ ପାର୍ଟିକେ ଭଲ ପାଇବା ଦିଅନ୍। ଆଉ ଏତ୍କି କହିବି ଦର୍ଶକ ବନ୍ଧୁ ମାନକେ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍। ତାଙ୍କେ ଏତେ ସବସ୍କ୍ରାଇବ କରନ୍ ଯେ ଆହୁରି ଆମକେ ଯେନ୍ତା କି ଆଗକେ ନେଇ ପାରବେ।
ଆଜ୍ଞା, ଆଜ୍ଞା। ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗଲା। ଯେହେତୁ ଆମ ବି ଆଜି ଆପଣଙ୍କର ନାଟକେ ମୁଇଁ ତ କେବେ ବି ନି ଦେଖିଛି ଆପଣଙ୍କର ଲେଖା। କଳି ଯୁଗର ସେ ଯେନ୍ କଲା ମଣିଷ ବି ଥିଲେ, ମୁଁ ଦେଖି ଯାଇଥିଲି, କିନ୍ତୁ ୟୁଟ୍ୟୁବ୍ ନି କରି ଯାଇଥିଲି। ମୋର୍ ସେତ୍କି ଟାଇମ୍ରେ ୟୁଟ୍ୟୁବ୍ ବି ନି ଥି, ଲକଡାଉନ୍ ହେଇଥିଲା, ଆମେ ଲକଡାଉନ୍ ପରେ ଏକା କଲୁ। ଏବେ ହିଁ ଆପଣଙ୍କର ନାଟକେ ଆଜ୍ଞା ମୁଇଁ ଫାଷ୍ଟରୁ ଲାଷ୍ଟ ପତେ ଦେଖିଛେଁ। ଆଉ ଆଜି ତ ଆଖି ବି ଏମିତି ନି ମିଟକାଲା। ମୁଇଁ ଯାହା ବି ଲାଗୁ, ମୋକେ ଭଲ୍ ଲାଗୁ କି ଖରାପ ଲାଗୁ, ମୁଇଁ ଆର୍ ଦର୍ଶକ ବନ୍ଧୁମାନେ କେନ୍ତା ଲାଗେ ସେମାନେ ଜାଣବେ। ମୋର୍ ହିସାବରେ ମୁଇଁ ଆଖି ବି ନି ମିଟକାଲା। ଆର୍ ଇନେ ସକାଳ ପତେ ମୁଇଁ ଥିଲି ପ୍ରେଜେଣ୍ଟ। ତ ନାଟ ତ ଭଲ୍ ଲାଗୁଛେ, ପ୍ୟାଥେଟିକ୍ ବି ଅଛେ, ରାଗ ରୁଷା ବି ଅଛେ, ଆଉ ଏନ୍ତା ଗୀତ ବାଦ୍ୟ ସବୁ ମିଶିକରି ଅଛେ ଭରପୁର। ନାଟ ଗୋଟେ ତରଫରେ ଥିଲେ ନାଇଁ ଚାଲେ, ସବୁ ତରଫରେ ଟିକେ ମିକ୍ସଚର୍ ହେଇକରି ଟିକେ ନାଇଁ ହେଲେ ଆଜ୍ଞା ନାଟଟା ମଜା ନାଇଁ ଆସେ ଆଜ୍ଞା। ତ ବହୁତ ଧନ୍ୟବାଦ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଇକରି ଯେନ୍ ସମୟ ଦେଇଥିଲେ 2 ମିନିଟ୍, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଜୟ କଲା, ଜୟ କଲା।
ହଁ ଦର୍ଶକ ବନ୍ଧୁ, ଆମର ଠାରେ ଆଉ ଜଣେ ଆଜ୍ଞା ଅଛନ୍। ସେ ଆଜ୍ଞା କେନ୍ ଗାଁରେ କେନ୍ ରୋଲ୍ କରିଥିଲେ, କେବେଠାରୁ ଆସିଲେ ଇ କଳା ଦିଗକେ, ସବୁ କିଛି ଜାଣ। ନମସ୍କାର ଆଜ୍ଞା।
ହଁ, ନମସ୍କାର।
ଆପଣଙ୍କର ନାଁ ଗାଁ ଟିକେ ପରିଚୟ ଦିଅନ୍।
ମୋର୍ ନାଁ ଶ୍ୟାମଲାଲ ବାଗ।
ଆଜ୍ଞା।
ମୋର୍ ଗାଁ ହଉଛି କେନ୍ଦୁବନ୍ଧ।
ଆଜ୍ଞା।
ଝାଗରପଡ଼ା ପଞ୍ଚାୟତ।
ଆଜ୍ଞା।
ଥାନା ଦେଓଗଡ଼।
ଆଚ୍ଛା, ଆପଣ ଏଇ କଳା ଦିଗକେ କେବେଠାରୁ ଆସିଲେ ଆଉ କେନ୍ତା କରି ଟିକେ ଆସିଥିଲେ ସେ କଥା?
କଳା ଦିଗକେ ତ ଫାଷ୍ଟରେ ମୁଇଁ କୀର୍ତ୍ତନ ଏକା ନାଚିଲି।
ଆଜ୍ଞା।
ସେନୁ ମୋର୍ ବାପା ମାନେ ଯେନ୍ ଶିଖିଥିଲେ।
ଆଜ୍ଞା, ଆଜ୍ଞା।
ସେନୁ ଏକା ସେ ବାପାଟାକେ ଦେଖିକରି ଏକା ମୁଇଁ ଏ କଲା ଦିଗକେ ଆସିଲି।
ଆଚ୍ଛା, ଏବେ ଆଜି ଯେନ୍ ଆଉ ନାଟ ଜଗତରେ କେବେଠାରୁ ଆସିଲେ?
ନାଟ ଜଗତରେ ତ ଆମର ବାବା ନୁହେଁ ଛଦ୍ମବେଶୀ, ନାରୀ ନୁହେଁ ନାରାୟଣୀ, ସେ ନାଟ ଥିଲା ଆଜକେ 20 ବର୍ଷ ପର୍ଯ୍ୟନ୍ତ ହେଇଯାଇଛି।
ହଁ, ହଁ। ସେନେ କେନ୍ ଅଭିନୟ କରିଥିଲେ?
ମୁଇଁ ନାୟକ ଅଭିନୟ କରିଥିଲି।
ବାବା ନୁହେଁ ଛଦ୍ମବେଶୀ?
ହଁ।
କେତେ ବର୍ଷ ଖଣ୍ଡେ?
ତ 7 ବର୍ଷ ଖଣ୍ଡେ।
ସେ ନାଟ ବି ତ ବହୁତ ରନିଂ ଥିଲା।
ହଁ, ହଁ।
ତ ସେ ନାଟ କମ୍ପିଟିସନ୍ ରାଉଣ୍ଡରେ ଯାଇଥିଲା?
ହଁ, ଆସିଥିଲା।
ମାନେ ପ୍ରଥମ କି ସେକେଣ୍ଡ ପୁରସ୍କାର?
ପ୍ରଥମ ଏକା ଆମେ ଆମର ଇ କଳାହାଣ୍ଡି ଆସିଲେ ପ୍ରଥମ ଏକା ନେବାଟା।
ଆଚ୍ଛା। ତ କେନ୍ତା ଆପଣଙ୍କର ଛତିଶଗଡ଼ ଛାଡ଼ିକରି ଆମର ଓଡ଼ିଶା ନ ଆସିକରି ଆଜି ଅଭିନୟ କଲେ?
ଦେଖ, ଦିନେ ଯଦି ଭଗବାନ କୃପା ନେଇକି ଗୁରୁ ଆକାରରେ ଯଦି ଡାକବେ, ଏବେ ଆମର ପ୍ରେମ ଆଜ୍ଞା ଏନେ ବହି ଦେଲେ ତ କହିଲେ ଯେ କି ଶ୍ୟାମ ଆଜ୍ଞା, ଚାଲ ମୋର ବହିରେ ଟିକେ କର୍ମୁ ବାଲାକେ। ମୁଇଁ ଆର୍ କାଣା କହିବି, ତାର ଗର୍ବିତ ଅନୁଭବ କଲି ଆର୍ ନିକି ଇ ତାଲପଦର ନାଟରେ ନାୟକ।
ଜୟପାଟଣା ତାଲପଦରରେ?
ହଁ, ଜୟପାଟଣା ତାଲପଦରରେ ଅଭିନୟ କଲି।
ଅଭିନୟ କଲେ। କେନ୍ ନାୟକ ଭୂମିକା ଅଭିନୟ?
ନାୟକ ଭୂମିକା।
କେତେ ନମ୍ବର?
2 ନମ୍ବର।
2 ନମ୍ବର। ଗେଟଅପ୍ ଫେଟଅପ୍ ଖୋଲିଦେଲା କି ନି ଜାଣି ହେବା ନି। ସେ କଥା ଲାଗି ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ପହଚାନ ତ ଦେବାର ପଡ଼ବା ନା। ତ କେତେ ଖୁସି ଲାଗଲା ସେକେଣ୍ଡ ନାୟିକା? ଆଚ୍ଛା, ଆପଣ ଗୋଟେ ହିରୋଇନ୍ ଅଛନ୍, କେନ୍ତା କରୁଛନ୍?
ଗୋଟେ ହିରୋଇନ୍ ବେଲେ ଦେଖ, ସେଟା ତ ଗୋଟେ ମନ୍ତ୍ରୀ ପୁଅ, ଆର୍ ସେ ଲୋକମାନେ ଗଲା ଯେ ରାଜା ଆଉ ରାଣୀ ହେଲା ଦୁଇଟା ପୁଅ ଝିଅ।
ଆମର ଗୁରୁ ଆସୁଛ।
ପୁଅ ଗୋଟେ, ଝିଅ ଗୋଟେ। ତ ଆପଣଙ୍କ ନେଇ ମିଲେ ନା କେଁ?
ନାଇଁ ନା, ସେଟା ତ ଭଉଣୀ ଆଏ।
ଓ, ଭଉଣୀ ଆଏ। ସେ ହିରୋ ଏକା, ମନ୍ତ୍ରୀ ପୁଅ?
ହଁ, ସେ ମନ୍ତ୍ରୀ ପୁଅ ଏକା ମ୍ୟାରେଜ୍ କରସି।
ଆଚ୍ଛା, ଯେ ଗୀତ ଟିକେ ଶୁଣୁ, ଆମ ଦର୍ଶକ ବନ୍ଧୁ ଟିକେ ଶୁଣି ଦିଅ ଟିକେ ଚୋଖା ଗୀତ।
ରାଜ ଉଆସରୁ ହୋଇଲା ବାହାର, ଚନ୍ଦନ ଗଡ଼ର ସେ ଯୁବ କିଶୋର, ଯୁବତୀ ଜାତିର ସେ କଳା ଭମର, ଚାଲି କେଡ଼େ ସୁନ୍ଦର ଗମେ ସତ୍ୟ କୁମାର, ଚାଲି କେଡ଼େ ସୁନ୍ଦର ଗମେ ସତ୍ୟ କୁମାର। ମାତା ସ୍ୱର୍ଣ୍ଣ ପ୍ରଭା ଭାନୁ ପ୍ରତାପ ଯେ ମୋ ପିଅର, ତାଙ୍କରି କୋଳରେ କାଟୁଛି ମୁଁ ଦିନ, ଘର ଅଟେ ମୋର ଶ୍ରୀମନ୍ଦିର। ଯୁବତୀ ଦେଖି ଅଟେ କଳା ଭମର, ଅଟେ ରାଜ କିଶୋର ମୁଁ ଯେ ସତ୍ୟ କୁମାର।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର ମାତ୍ରାରେ ଆମର ଗୀତଟା ଆମର ଦର୍ଶକମାନେ ଶୁଣିଦେଲେ। ତ ଏଇ ଗୀତଟା ଏକଦମ ଶୁଣିଲା ଆମକୁ ଗୋଟେ ପ୍ରଶ୍ନଟା ବାହାରୁଛି। ଆପଣ ଆମର ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଛତିଶଗଡ଼ରେ ଓଡ଼ିଆରେ ପଢ଼ାପଢ଼ି ନି ହେ, ହିନ୍ଦୀରେ ପଢ଼ାପଢ଼ି ହେସି। ତ ଓଡ଼ିଆ ଅନୁବାଦକେ କେତେ ଏତ୍କି କଷ୍ଟରେ ଗାଇବାର କାରଣ କାଣା, କେନ୍ ହିସାବରେ ଗାଉଛନ୍?
ଓଡ଼ିଆ ଅନୁବାଦକେ ଆମେ ହିନ୍ଦୀରେ ଏକା ଟ୍ରାନ୍ସଲେସନ୍ କରସୁଁ। ଗୁଆଲପଡ଼ାକ ବି ଆମର ଛତିଶଗଡ଼ରେ ହେସି।
ଆଜ୍ଞା, ଓଡ଼ିଆ ଲାଗି?
ହଁ, ଓଡ଼ିଆ ଲାଗି। ଆମର ବାପା ମାନେ ବି ସେ ଓଡ଼ିଆ ପଢ଼ିଛନ୍। ବର୍ଡରରେ ଏକା।
ଆଚ୍ଛା, ଆଉ ଗୋଟେ କଥା, ତମର ବନ୍ଧୁବାନ୍ଧବ ଲୋକେ ବାକେ ଟିକେ ଆମର ଓଡ଼ିଶାରେ ଥିବେ ଆଉ?
ହଁ, ସବୁ ମୋର୍ ମାକେ ନିଆ ହେଇଛେ ଭାଲୁଚୁଆରୁ।
ଆପଣ ଭାଲୁଚୁଆ ତାହେଲେ?
ହଁ, ଭାବି ନିଅ।
ତ ସେ ହିସାବେ ବି ଟିକେ ଓଡ଼ିଆ ଟିକେ କଥାବାର୍ତ୍ତା ହେଇକରି ଟିକେ କ୍ଲିୟର ହିସାବରେ ଗାଉଛନ୍।
ହଁ, ଓଡ଼ିଶାରେ ମୋର୍ ବନ୍ଧୁ ସମଧି ସବୁ କିଛି।
ଆଉ ଗୋଟେ କଥା, ଏତେ ଆମର ଓଡ଼ିଆ ଆଜ୍ଞା ମାନେ ଅଛନ୍ ଏଇ ନାଟରେ, ଆଉ ଆପଣ ଯେନ୍ ଗୋଟେ ହିନ୍ଦୀ ଲୋକ ଅଛନ୍, ତ କେତେ ଖୁସି ଲାଗୁଛି?
ବହୁତ ଖୁସି ହେ।
ଆଜ୍ଞା।
ମୁଇଁ ଓଡ଼ିଶାର କଲାକେ ବହୁତ ଖୁସି ଲାଗୁଛେ।
ଆଜ୍ଞା।
ଆର୍ ଯେନ୍ ଭଲ୍ ପେଇ କରି ଯେନ୍ ମକେ ଡାକୁଛନ୍, ମୁଇଁ ବହୁତ ଗର୍ବିତା କରସି।
ଆଜ୍ଞା, ତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଏଇ ନାଟର ନାଁ ଟିକେ ନେଇ କହିଲା, ଆଉ ନାଟର ବହି କିଏ ଲେଖିଛନ୍, ଆଉ ନାଟ କରବାର୍ ଲାଗି କେନ୍ତା ଲାଗୁଛେ, ଗୋଟେ କଥା।
ବହୁତ ବଢ଼ିଆ ଲାଗୁଛେ। ନାଟର ବହି ଲେଖିଛନ୍ ପ୍ରେମ କିଶୋର ଭୈଁସାଲ।
ଆଜ୍ଞା, ବହିର ନାଁ?
ବହିର ନାଁ ହଉଛେ ଧର୍ମ ଆଖିରୁ ଲୁହ ସରୁନି, କଲିଯୁଗର ନୂଆ କାହାଣୀ।
ଆଜ୍ଞା।
ଆମର ପ୍ରେମ ଆଜ୍ଞା
ଲେଖିଛନ୍। ତ କେନ୍ତା ଲାଗଲା କରବାକେ ଆଜି ଯେନ୍ ଅଭିନୟ କଲେ, ଯେନ୍ ଓପନିଂ ହେଲା ନାଟଟା, ତ କେତେ ଖୁସି ଅଛନ୍?
ବହୁତ ଖୁସି ନେ ଅଛେ।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଯେନ୍ ଦୁଇ ପଦ କହିବା ଲାଗି ଯେନ୍ ସୁଯୋଗ ଦେଲେ ଆମକେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ହଁ ସାର୍।
ନମସ୍କାର। ଜୟ କଳା, ଜୟ କଳା। ହଁ ଦର୍ଶକ ବନ୍ଧୁ, ଆଉ ଜଣେ ଆଜ୍ଞା ଅଛନ୍, କଳାକାର ଆଜ୍ଞା। ସେ ଆଜ୍ଞା ବି ଆଜି ରାତିରେ ସକାଳ ପତେକ ଯେନ୍କି ଅଭିନୟ କରିଥିଲେ, ତ ଗେଟଅପ୍ ତ ଖୋଲିଦେଲା, ଆମେ ନେଇ ଜାଣିବାର, ତଥାପି ତାଙ୍କର ମୁହଁରୁ ଟିକେ ଶୁଣମା। ତ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ।
ଆଜ୍ଞା ନମସ୍କାର।
ଆପଣଙ୍କ
ମୋର ନାଁ ହେଉଛି ଚନ୍ଦ୍ର ଆଉ ମୋର ଗାଁ ହେଲା ବନକନା, ବ୍ଲକ ହେଲା କଲମପୁର। ଆଉ ମୁଇଁ ହେଲା ଏବେ ଗୋଡ଼ଭଞ୍ଜା ନାଟରେ, ତାଲପଦର ଗୋଡ଼ଭଞ୍ଜା ନାଟରେ ଅଭିନୟ କରୁଛି ଦାସୀ ରୋଲ ଭାବରେ ମୁଇଁ।
ତାର ଆଗକେ କେନେ କରୁଥିଲେ?
ତାର ଆଗରେ କରୁଥିଲି ମୁଇଁ କେନ୍ଦୁବନ ନାଟରେ କରୁଥିଲି।
ହଁ, ଆଉ କେନ୍ଦୁବନ ନାଟ କେତେ ଦିନ ଖଣ୍ଡେ କଲେ?
କେନ୍ଦୁବନ ନାଟରେ ବର୍ଷେ ଖଣ୍ଡେ ହେଇଗଲା।
ବର୍ଷେ ଖଣ୍ଡେ।
ଉପରେ ଏବେ ଗୋଡ଼ଭଞ୍ଜା ନାଟରେ ଅଛି।
ଆଉ ଡ୍ୟାନ୍ସ କରିଛନ୍ତି କି ଆପଣ?
ଡ୍ୟାନ୍ସ ମୁଇଁ ତ ଆଗରୁ ଡ୍ୟାନ୍ସ କରୁଥିଲି, ପରେ ଡ୍ୟାନ୍ସଟା ଟିକେ ଯେହେତୁ ଆଗକେ ବଢ଼ି ନାଇଁ ପାରଲା, ତ ସେଥିର୍ଲାଗି ସେତେବେଳେ ନାଟରେ ଆସିଲି, ତ ନାଟ ଏମିତି ଚାଲିছে ଆଉ।
ହେଲେ କେତେ ନମ୍ବର ସଖୀ ହେଇଛନ୍?
ଇନ ହେଲା ମୁଇଁ ଫାର୍ଷ୍ଟ ସଖୀ ଅଛେ ଯେ କି ଲିଡ୍ ଡ୍ୟାନ୍ସର, ଫାର୍ଷ୍ଟ ଡ୍ୟାନ୍ସର ଚାଲିଛି, ସେ ଭାବରେ ଅଛି।
ତ ଗୋଟେ କଥା, ଆମର ଯେନ୍ ସଖୀମାନେ ଅଭିନୟ କରିଛନ୍, ତ ସେମାନକେ କଥାରେ ତ ହେତ୍କି ନେଇ ଆସେ ଗୀତ କଥାରେ।
ଆଜ୍ଞା।
ତ ସେମାନେ ନାଚ ଧୁମଧୁମା କରି ବେଶୀ କରି ନାଚ, ଆର୍ ସେମାନେ ସୁଟ୍ ବି କରସି, ଆର୍ ଦର୍ଶକମାନେ ବି ଖୁସି ହେସନ୍ ତାଙ୍କର ନାଚକେ ଦେଖିକରି।
ଆଜ୍ଞା।
ତ ଗୋଡ଼ ହାତ ଦୁଖସି କି ନା?
ଆଜ୍ଞା, ସେଟା ତ କହିବାକେ ଗଲେ ଗୋଡ଼ ହାତ ଦେହଟା ତ ଟିକେ ପେନ୍ କରସି, ହେନ୍ତା କିଛି ତ ନାଇଁ। ଆଉ ଯେହେତୁ ଆମେ କଳାକାର, ଡ୍ୟାନ୍ସ ପ୍ରତି ଆମର ଆଗ୍ରହ ଅଛି, ଆଉ ଏମିତି ନାଚବା ଲାଗି ଖୁସି ବି ଲାଗ୍ସି, ଆଉ ଏମିତି ଡ୍ୟାନ୍ସରେ ଆଗ ଉଠିବା ଲାଗି ନାଚବାକୁ ପଡ଼୍ସି ଆଉ।
ଆଚ୍ଛା, ଆପଣ ଯେନ୍ ନାଟଟା ବି ପରମାନେଣ୍ଟ ରହୁଛନ୍, ପରମାନେଣ୍ଟ ରହିଲା ଭିତରେ ସେ ନାଟର ଯଦି ପ୍ରୋଗ୍ରାମ ନି ନା, ଆପଣଙ୍କର ଯେନ୍ ପରମାନେଣ୍ଟ ରହିଲା ନାଟରେ ପ୍ରୋଗ୍ରାମ ନି ନା ବେଲେ ଆପଣ ଅନ୍ୟ ନାଟକେ ଯାଏସନ୍ କି?
ହଁ ଆଜ୍ଞା, ଯଦି ଆମର ପାର୍ଟିରେ ପ୍ରୋଗ୍ରାମ ନେଇନ, ଫାଙ୍କା ଅଛି ବୋଲେ ଅଲଗା ପାର୍ଟି ଯଦି ପ୍ରୋଗ୍ରାମ ଡାକୁଛନ୍ ବେଲେ ଆମେ
ସେନେ କେନ୍ତା କରି ତାଲମେଲ କରସନ୍? ଆପଣ ତ ରିହର୍ସାଲ ନି କରିଛନ୍।
ସେନ ମାନେ ଖାଲି କିଛି ନାଇଁ, ଖାଲି ଡ୍ୟାନ୍ସ କରବାର ଅଛି। ଆଉ ଯେହେତୁ ଗୀତ କହବାଟା, ସେନ ଯଦି ସେ ଦାସୀମାନେ ଅଛନ୍ ବୋଲେ ଗୀତ ଜାଣିଥିଲେ ଗୀତ କହବାଟା, ହେଲେ ଏନ୍ତା ହେଇଯାଏସି ଆଉ ନାଚବାଟେ।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଆମର ଆଜି ତାଲପଦର ନାଟକରେ ଯେନ୍ ଅଭିନୟ କରିଥିଲେ ସଖୀ ଭୂମିକାରେ, ଆଉ ଇନେ ଯେନ୍ ଆପଣ ଦୁଇ ପଦ କହିବାର ଲାଗି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଯୋଗ ଦେଲେ, ସେଇଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଓକେ।
ହଁ ଦର୍ଶକ ବନ୍ଧୁ, ଆମର ଠାରେ ଯେନ୍ କି ଯେନ୍ ଆଜ୍ଞା ଆଜି ରାତି ସାରା ଯେନ୍ ବ୍ୟାକଗ୍ରାଉଣ୍ଡ କରିଛନ୍, ତ ତାଙ୍କର ଗୀତ ତ ବହୁତ ମଧୁର ଲାଗଲା। ତ ସେ ଆଜ୍ଞାକେ ଆମେ ବର୍ତ୍ତମାନ ସେ ଆଜ୍ଞାଙ୍କର ମନ ନେଇଥିବି, ଆମେ ନିଜେ ହିଁ ତାଙ୍କେ ମତାମତ ଦଉଛୁ ଆଉ ଗୀତ ଦୁଇ ପଦ ଶୁଣୁ। ଆପଣଙ୍କର ଗୀତଟା ତ ବହୁତ ଖୁସି ଲାଗଲା ବୋଲିକରି। ତ ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ନାଁ, କେନ୍ ଗାଁ?
ମୋର୍ ଗାଁ ହଉଛି ଆଜ୍ଞା ଏଇଟା ଗୋଡ଼ଭଞ୍ଜା ନା।
ଆଜ୍ଞା।
ଆମର ନିଜର ଗାଁ।
ଆପଣଙ୍କର ନାଁ?
କ୍ଷୀରୋଦ ବେଣୁପାଣି।
ଆଜ୍ଞା, ଠିକ୍ ଛନ୍। ବେଣୁପାଣି କାଣା ଲାଗ୍ସନ୍ ଆଜ୍ଞା?
ଏଟା ଭାଇ।
ଆଜ୍ଞା। ତ ଇ ମାନେ ଆଜି ନାଟ ହେଲା ଯେ ସେ ନାଟର ଟାଇଟଲ୍ ସଙ୍ଗ ଗୀତ ଟିକେ ଶୁଣେଇ ଦିଅନ୍ ଆଜ୍ଞା ଆମକେ।
ଆଜ୍ଞା।
ଧର୍ମ ଏଠି କାନ୍ଦୁଥାଏ, ହସୁଥାଏ ପାପ, ପାପର ଏ କଳମରେ କିଏ ଲେଖେ ଗପ। ହସ ଏଠି ହଜିଯାଏ, ବହିଯାଏ ଲୁହ, ଅଦିନିଆ ଝଡ଼ ଆସି ଭରିଦିଏ କହ। ସୁନା ସଂସାର ଆଉ ନାହିଁ, କୋଉ ଜନମ ପାପ ପାଇଁ କିଏ ସେ ଲେଖିଦେଲା, କିଏ ସେ ଲେଖିଦେଲା ବିଚିତ୍ର କାହାଣୀ। ଧରମ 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 ଆଖିରୁ ଲୁହ ସରୁନି, ଧରମ ଆଖିରୁ ଲୁହ ସରୁନି।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଆଜି ଯେନ୍ ମାନେ ଟାଇଟଲ୍ ସଙ୍ଗଟା ଗାଇଲେ, ଆଉ ସମ୍ବଲପୁରୀ ହିନ୍ଦୀ ଗୀତ ମାନେ ଗାଇସନ୍ କି ନାଇଁ ଆଜ୍ଞା?
ଆଜ୍ଞା, ସମ୍ବଲପୁରୀ କହେସି ଆଜ୍ଞା, ମେଲୋଡ଼ି ମାନେ।
ଯେ ସମ୍ବଲପୁରୀ ଗୋଟେ ଶୁଣାନ୍ ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
ଛାତି ଡେରି ତୁଇ ଟର ଟର ଯାଉଛୁ, ରୋଡ଼ ରାସ୍ତା କେ ନିଜର ବୁଆର ଭାବୁଛୁ। ଛାତି ଡେରି ତୁଇ ଟର ଟର ଯାଉଛୁ, ରୋଡ଼ ରାସ୍ତା କେ ନିଜର ବୁଆର ଭାବୁଛୁ। ତୁଇ ଟୁକେଲ ଜାତିରେ କାଟ ସାମାନ, ତୁଇ ଭାଙ୍ଗି ଗଲେ ରେ ନାଇଁ ଜୁଡ଼େନ। ତୁଇ ଟୁକେଲ ଜାତିରେ ବଏଲର କୁକୁରା, ଆମେ ଦେଶୀ ଗଞ୍ଜାରେ ଭାଙ୍ଗମୁ ପଞ୍ଜରା।
ବହୁତ ବଢ଼ିଆ ଲାଗଲା ଆଜ୍ଞା, ବହୁତ ସୁନ୍ଦର। ହିନ୍ଦୀ ଗାନା ଜାନସନ୍ କି ନାଇଁ ଟିକେ ବୋଲା?
ଆଜ୍ଞା, ଟିକେ।
ଆଜ୍ଞା। ତ ଏଇଟା ଆପଣ ମେଲୋଡ଼ିରେ ବି ଗାଇସନ୍ କି ଆଜ୍ଞା?
ଆଜ୍ଞା।
ଆଉ ଏଇ ନାଟରେ ପ୍ରଥମ ଗାଇଥିଲେ ନା?
ନାଟରେ ଆଜ୍ଞା, ଆମର ତ ଫାଷ୍ଟ ପିପଲ ଗୋଟେ, ତାପରେ ଯମୁନା ବାହାଲ, ତାପରେ ଏଇଟା।
ଆଜ୍ଞା। ତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯେନ୍ ବହୁମୂଲ୍ୟ ମତାମତ ଦେଲେ ଆଉ ଆପଣ 2 ମିନିଟ୍ ଯେନ୍ ସମୟ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଚ୍ୟାନେଲକେ ଲାଇକ୍ ଆର୍ ସେୟାର, ସବସ୍କ୍ରାଇବ୍ କରିବେ ମୋର ଆଶା ଅଛି। ଆର୍ ଆପଣ ତ ବହୁତ ପ୍ୟାର ଦେସନ୍ ଆପଣ ଚ୍ୟାନେଲକେ।
ଆଜ୍ଞା।
ନାଟ୍ୟକଳା ମହାସଂଘର ଉପସଭାପତି ଶ୍ରୀଯୁକ୍ତ ପି.କେ. ଦୁର୍ଗା ମହୋଦୟ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ସାହୁ ମହୋଦୟ, କୋକସରା ଜୋନ୍ ସଭାପତି ଶ୍ରୀଯୁକ୍ତ ସୁନୀଲ କୁମାର, ମୋର ସାନ ଭାଇ ସୁନୀଲ କୁମାର ଧଙ୍ଗଡ଼ାମାଝୀ ମହୋଦୟ, ଶବର ସାର୍ ମହୋଦୟ ଏବଂ ସୁଧାଂଶୁ ସାର୍ ମହୋଦୟ, ମୋର ଭଉଣୀ ଜ୍ୱାଇଁ ଚିନ୍ମୟୀ ମହାରଣା, ପ୍ରତାପପୁର ନାଟକର ଅପରେଟର ଶ୍ରୀଯୁକ୍ତ ଶିବ ପାତ୍ର, ମୋର ସାନ ଭାଇ, ଆଉ ୟୁଟ୍ୟୁବର ଚ୍ୟାନେଲ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ଶ୍ରୀଯୁକ୍ତ ଗୋପାଳ ସାର୍ ମହୋଦୟ, ଗ୍ରାମର ଗହଟିଆ ମହୋଦୟ, ଉପସ୍ଥିତ ଭଦ୍ର ବ୍ୟକ୍ତିଙ୍କୁ ମୋର ନମସ୍କାର। ଆଉ ଆମର ଏ ବାଦ୍ୟଶିଳ୍ପୀ ମହୋଦୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସାଉଣ୍ଡ ଅପରେଟର ଏବଂ ଆଜି କଳାକାର, ନୂତନ ଏବଂ ପୁରୁଣା କଳାକାରକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଉପସ୍ଥିତ ଦର୍ଶକ ଦର୍ଶିକା, ମା ବାପାମାନଙ୍କୁ ମୋର ମୁଣ୍ଡିଆ। ଆଜି ବହୁତ ବଡ଼ ଖୁସିର ଦିନ। ଯୋଉ ନାଟକଟିକୁ ଆଜି ମାନେ ସମସ୍ତେ ଘୃଣା କରୁଥିଲେ, ସେ ନାଟକଟି ବର୍ତ୍ତମାନ ଆଗକୁ ବଢ଼ିବାରେ ଚାଲିଛି। ଆମର ଏ ନାଟ୍ୟ ଜଗତ ପାଇଁ ଘୁମୁରା ବନ୍ଦ ହେଇଗଲା, ରେକର୍ଡ ଡାନ୍ସ ବନ୍ଦ ହେଇଗଲା। ଦରକାର ପଡ଼ିଲେ ଆମର ଏମାନଙ୍କର କଳାକାର ପାଇଁ ଯାତ୍ରା ଜଗତ ବି ବର୍ତ୍ତମାନ ବନ୍ଦ ହେଇସାରିଛି। ବହୁତ ବହୁତ ଧନ୍ୟବାଦ। ଆଉ ଧନ୍ୟବାଦ ଜଣେଇବି ଆଜିର ପରିଚାଳକ ଶ୍ରୀଯୁକ୍ତ ମନ୍ମଥ କୋଟାକୁ। ତାଙ୍କର ଆଜି ବହୁତ ବହୁତ ପରିଶ୍ରମ ଯୋଗୁଁ ଆଜି ଗୋଡ଼ଭଞ୍ଜ ଗ୍ରାମରେ ଗୋଟାଏ ନୂତନ ନାଟକ ଉନ୍ମୋଚିତ ହେବାକୁ ଯାଉଛି। ଆଜି ଏହି ନୂତନ ନାଟକର ଉନ୍ମୋଚିତ ଆଉ ରଚନା କରିଛନ୍ତି ଶ୍ରୀଯୁକ୍ତ ସୁଦୂର ଅଇଲାଚ ଧର୍ମଘରରୁ ଶ୍ରୀଯୁକ୍ତ ପ୍ରେମ କିଶୋର ଭୟସାଲ, ମୋର ପୁଅ ସଙ୍ଗେ ସମାନ। ତାଙ୍କର ଲେଖାଟି ହେଉଛି ବହୁତ ସୁନ୍ଦର। ସେ ଜଣେ ମଧ୍ୟ ମାନେ ଅଇଲାଚ ନାଟକରେ ବି ମଧ୍ୟ ସେ ଲେଖିଥିଲେ, ବନ୍ଧୁତାରେ ଲାଗିଲା କଳଙ୍କ ଏ କଳିଯୁଗର କଳା ମଣିଷ। ଆଉ ସେ କଳା ମଣିଷ ରୋଲଟି ମୁଁ ହିଁ କରିଥିଲି। ମାତ୍ର 2 ବର୍ଷ ଚାଲିଥିଲା, ବହୁତ ସୁନ୍ଦର ସୁପରହିଟ୍ ହେଇଥିଲା। ଆଉ ଆଜିର କାହାଣୀଟି ବହୁତ ସୁନ୍ଦର ହେଇଥିବ ବୋଲି ଆଶା ଓ ବିଶ୍ୱାସ। ଏଇ ନାଟକଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଦର୍ଶକ ବନ୍ଧୁ, ଆଜି ଏଇ ଗୋଡ଼ଭଞ୍ଜାରେ ଯେମିତି ଗୋଟେ ନାଟକ ଉନ୍ମୋଚିତ ହେଉଛି, ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରୁଛି, ନାଟ୍ୟକଳା ମହାସଂଘ ତରଫରୁ ଏଇ ନାଟକଟିକୁ ଆପଣମାନେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। କେମିତି ଏ ନାଟକଟି ସବୁ ଜାଗାକୁ ଯାଇ ପରିଚିତ ହଉ, ଏଇଟା ହେଉଛି ଆପଣମାନଙ୍କ କର୍ତ୍ତବ୍ୟ। ଆଉ ଆମ ନାଟ୍ୟକଳା ମହାସଂଘ ହିସାବରେ ଆମ ପାଇଁ ଯେତେ ସମ୍ଭବ ହେବ, ଆମେ ସେତେ ସାହାଯ୍ୟ ନିଶ୍ଚୟ କରିବୁ। ଆଉ ବର୍ତ୍ତମାନ ସମୟ ତ ହେଇସାରିଛି, ଆପଣମାନେ ନାଟକ ଦେଖିବା ପାଇଁ ବି ଆତୁର ହେଇସାରିଲେଣି। ଅଧିକ କିଛି ଆଉ କହିବିନି, ଏତିକି କହିବି, ଜୟ କଳା, ଜୟ କଳା, ଜୟ ମହାସଂଘ।
ଧନ୍ୟବାଦ ଶ୍ରୀଯୁକ୍ତ ସଭାପତି ମହୋଦୟ।
ଗାଁର ସବୁଠୁ ଧନ୍ୟବାଦ ଦେବି ମୋର ଆଦରଣୀୟ, ମୋର ପ୍ରିୟ, ମୋର ବହୁତ ନେକେ ଅନ୍ତରଙ୍ଗ, ମୋର ମନ୍ମଥ କୋଟା ଭାଇ ତଥା ତାଙ୍କ ସପରିବାର। ସେ ପ୍ରତି ମୁହୂର୍ତ୍ତରେ କଳାକୁ ବଞ୍ଚେଇବା ପାଇଁ ତାଙ୍କ ଏକ ଅନନ୍ୟ ପ୍ରୟାସ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋର ସହିତ କଥାବାର୍ତ୍ତା ହୁଅନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋଠୁ ଅନେକ ଶିକ୍ଷା, ଅନେକ ପ୍ରକାର କଥାବାର୍ତ୍ତାର ଆଲୋଚନା ସମୀକ୍ଷାରେ ସେ ଅନ୍ତର୍ଭୁକ୍ତ ହେଇଯାନ୍ତି। ଆଉ କହନ୍ତି, ଆଜ୍ଞା, ମୁଁ କେମିତି କରି କଳା ଗୋଟେ ବଞ୍ଚେଇବି ଏବଂ କଳାର ବିକାଶ କରିବି। ମୁଁ ଅନେକ ଥର ତାଙ୍କୁ ଅନେକ କଥା କହିଛି ଏବଂ କଳାର ବିକାଶ, କଳାର ଉନ୍ନତି ପାଇଁ ମନ୍ମଥ କୋଟା ଗୋଡ଼ଭୁଞ୍ଜା ଗ୍ରାମରେ ଜନ୍ମଗ୍ରହଣ କରି ମଧ୍ୟ ବହୁତ ସେ ତାଙ୍କର ନାଁ ଏବଂ ଗାଁର ନାଁ ଉଚ୍ଚ କୋଟି, ଉଚ୍ଚସ୍ତରୀୟ ରଖିଛନ୍ତି। ସେଥିପାଇଁ ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଅନେକ ଗୁଡ଼ିଏ ଗପଲେ ତ ନାଇଁ ହୁଏ। ଆଜିର ଲେଖକ ଶ୍ରୀଯୁକ୍ତ ପ୍ରେମ କିଶୋର ଭଇଁସାଲ, ତାଙ୍କ ଗାଁ ହେଲା ଅଇଁଲାଜୋର। ସେ ଜଣେ ଯୁବ ଲେଖକ ଆଉ ନାଟ୍ୟ ଜଗତର ଜଣେ ଚକୋଲେଟ ହିରୋ। ତାଙ୍କ ଲେଖନୀ ମୁନରେ ସେ ଅନେକ ସୁନ୍ଦର ସୁନ୍ଦର କାହାଣୀକୁ ନେଇ ସେ ସୁନ୍ଦର ନାଟକଟି ଲେଖିଥିଲେ, ଯାହା ମୋ ପ୍ରେସିଡେଣ୍ଟ ପଣ୍ଡା ସାର୍ କହିଲେ, ତାଙ୍କ ନାଟର ଭିଲିଆନରେ ସେ ନେକେ ଥିଲେ। ଆଉ ଆଜିର ନାଟକଟି ଯେଉଁ ସୁନ୍ଦର କାହାଣୀ ହିସାବରେ ଲେଖିଛନ୍ତି, ମୁଁ ତ ଭାବୁଛି ସମସ୍ତଙ୍କର ଦର୍ଶକ ଏବଂ ଦର୍ଶିକାଙ୍କର ହୃଦୟକୁ ଛୁଇଁବା ପାଇଁ ନିହାତି ଆଜିର ଏଇ ନାଟକଟି ପରିବେଷ୍ଟିତ ହେବ। ଏହା ମା ଏଇ ଗାଁର ଅଧିଷ୍ଠାତ୍ରୀ ଦେବୀଙ୍କୁ ମୁଁ ପ୍ରାର୍ଥନା କରୁଛି ଏବଂ ମୁଣ୍ଡିଆ ମାରୁଛି। ଆଉ ଏଇ ନାଟକଟି ଯେମିତି କଳାହାଣ୍ଡିରେ ଏକ ନମ୍ବର ହେବ, ସେଥିପାଇଁ ସମସ୍ତେ ଆଶୀର୍ବାଦ କରନ୍ତୁ। ସେହି ରାଇଟରଙ୍କର ଲେଖନୀ ଏବଂ ମନ୍ମଥ କଟାଙ୍କର ଆଶା, ଆକାଂକ୍ଷା ଏବଂ ପ୍ରୟାସ। ଆଉ ଅଧିକ କିଛି କହିବିନି, କାହିଁକି ଆମର ଦର୍ଶକ ବନ୍ଧୁ, ଦର୍ଶକ ଦର୍ଶିକା ସମସ୍ତେ ବହୁତ ଆଗ୍ରହ ସହିତ ଅପେକ୍ଷିତ ଅଛନ୍ତି। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ଦୁର୍ଗା ମହୋଦୟ।
ବହୁତ ବହୁତ ଧନ୍ୟବାଦ ମୋର ଅତି ଶ୍ରୀ ସାନ ଭାଇ ନକୁଲ ଭାଇ, ମତେ ଦୁଇ ପଦ କହିବା ଲାଗି ସୁଯୋଗ ଦେଇଥିବାରୁ ମତେ ଆଜି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏଇ ଗୁଡ଼ଭଞ୍ଜା ମାଟିରେ ବହୁତ କମ ଦିନ ଭିତରେ ଆସିକରି ମା ଭଣ୍ଡାର ନାଟ୍ୟ ଅନୁଷ୍ଠାନ ପିପଲାର ନାଟକ ପ୍ରଦର୍ଶନ କରିଥିଲି। ଆଜି ଦ୍ୱିତୀୟ ବାର ମତେ ଯେତେବେଳେ ଏଇ ମାଟିରେ ସୁଯୋଗ ମିଳିଛି, ସେଥିରେ ଆଜି ମତେ ବହୁତ ଖୁସି ଲାଗୁଛି। ଆଉ ଏଇ ମା ମାଟିର ଆରାଧ୍ୟ ଦେବୀ, ସମସ୍ତେ କହନ୍ତି ଜୟପାଟଣା ହଉଛି ମା ଡୋକରୀର ମାଟି। ସେଇ ମା ଡୋକରୀ ବୁଢ଼ୀଙ୍କ ମା ଚରଣବିନ୍ଦରେ ମୋର ଭୂମିଷ୍ଠ ପ୍ରଣାମ, ଆଉ ମା ମଙ୍ଗଳେଶ୍ୱରୀଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ, ଆନ୍ତରିକ ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ଏଇ ରଙ୍ଗମଞ୍ଚରେ ଉପସ୍ଥିତ ସମସ୍ତ ଆଜି ଭଦ୍ର ବ୍ୟକ୍ତି, ସମୟ ବହୁତ କମ, ସମସ୍ତଙ୍କର ନାଁ ନେବିନି, ତଥାପି ନାଟ୍ୟକଳା ମହାସଂଘର ସଭାପତି ପ୍ରିୟରଞ୍ଜନ ପଣ୍ଡା, ଉପସଭାପତି ଶ୍ରୀଯୁକ୍ତ ପଦ୍ମକିଶୋର ଦୁର୍ଗା ଠାକୁର ଆଜ୍ଞା, ମୋର ଅତି ସ୍ନେହ ଚିନ୍ମୟ ଭାଇ, ମୋର ଅତି ଯିଏକି ନାଟକ ରଚନା କରିଛନ୍ତି ମୋର ସାନ ଭାଇ ପ୍ରେମ ଭୈସାଲ, ଆଉ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲର ଆମର ଯେ ଅଛନ୍ ଅନନ୍ତ ଆଜ୍ଞା, ପ୍ରତାପପୁରର ଅପରେଟର, ସାଉଣ୍ଡ ଅପରେଟର ସେ ଭାଇ, ତା ସାଙ୍ଗେ ଅଛନ୍ ମୋର ଅତି ଆପଣା ସାନ ଭାଇ ସୁନୀଲ ଭଙ୍ଗଡ଼ା ମାଝୀ ସବର ଆଜ୍ଞା, ଏ ଗାଁ ମାନ୍ୟଗଣ୍ୟ ସମସ୍ତ ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ଆଜି ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ବହୁତ ଖୁସିର ଦିନ, କାହିଁକି ନା ମୁଁ ଦେଖୁଛି ମୋର ଭାଇ ମନ୍ମଥ କଣ୍ଟା ସବୁବେଳେ କଳା ସହିତ ଜଡ଼ିତ ରହିଛନ୍ତି। ସେ ଅନେକ ନାଟକରେ ନିଜର ସାଉଣ୍ଡ ଅପରେଟିଂ କରି କରି ଅନେକ ନାଟକକୁ ସେ ସାଥ ଦେଇଛନ୍ତି। କିନ୍ତୁ ଆଜି ବହୁତ ଖୁସି ଲାଗୁଛି, ଅନେକ ନାଟକ ଯିଏକି ତାଙ୍କ ନାଟକ ପିପଲଗୁଡ଼ାରେ ତାଙ୍କ ନାଟକ ଚାଲିଥିଲା, ଯେନ୍ ନାଟକରେ ମୁଇଁ ନିଜେ ରାଜା ଅଭିନୟ କରୁଥିଲି, ତାଙ୍କ ନାଟକ ଚାଲୁଥିଲା ଯେନ୍ଟା କି ପଞ୍ଜିଆ, ସେ ନାଟକରେ ମୁଁ ଯାଇକରି ତାଙ୍କ ସାଙ୍ଗେ କଳାରେ ସହଯୋଗ କରିଥିଲି। ଆଜି ବହୁତ ଖୁସି ଲାଗୁଛି, ସେ ଯେତେବେଳେ ନିଜର ଗାଁ, ନିଜର ମାତୃଭୂମି, ନିଜର ଜନ୍ମ ମାଟିରେ ଆଜି ଗୋଟେ ନିଜର କଳାକୁ ଉନ୍ମୋଚନ କରି, କଳାକେ ସମ୍ମାନ ଦେଇକରି, କଳାକେ ଜୀବିତ ରଖିବାର ଲାଗି ଆଜି ଯେନ୍ ଗୋଟେ ପ୍ରୟାସ ଜାରି ରଖିଛନ୍ତି, ସେଥିଲାଗି ମୁଇଁ ମା ମଙ୍ଗଳେଶ୍ୱରୀ କରି ପ୍ରାର୍ଥନା କରୁଛି, ସେ ମନ୍ମଥ କଟା ଆଜ୍ଞାଙ୍କର ସ୍ୱପ୍ନ ସଫଳ ହଉ। ଏଇ ନାଟ ଯେମିତି ଭବିଷ୍ୟତରେ କଳାହାଣ୍ଡି, ନବରଙ୍ଗପୁର, ଯେମିତି ଛତିଶଗଡ଼ ସମସ୍ତ ଜିଲ୍ଲାରେ ସୁନାମ ଅର୍ଜନ କରୁ, ସେଥିଲାଗି ସେଇ ମା ମଙ୍ଗଳେଶ୍ୱରୀଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ଆଉ ବେଶୀ କିଛି କହିବିନି, କାହିଁକି ନା କହିଲେ ତ ଘଣ୍ଟା ଘଣ୍ଟା ସମୟ ଲାଗିବ। ମୋର ବକ୍ତା ବି ଅଛନ୍ତି, ମା ମାଉସୀ ସମସ୍ତ ଭଦ୍ର ବ୍ୟକ୍ତି ନାଟ ଦେଖବା ନେଇ ସମସ୍ତଙ୍କର ଆଶା ଆକାଂକ୍ଷା ଅଛି। ସେଥିଲାଗି ଏତିକି କହିବି, ମନ୍ମଥ କଟା ଆଜ୍ଞାଙ୍କର ଆଶା ଆକାଂକ୍ଷା ସଫଳ ହଉ, ସେତିକି ପ୍ରାର୍ଥନା କରୁଛି। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମା ମଙ୍ଗଳେଶ୍ୱରୀ, ମା ଡୋକରୀ ବୁଢ଼ୀଙ୍କ ଠାରେ ଏତିକି ପ୍ରାର୍ଥନା କରି ମୋର ବକ୍ତବ୍ୟକୁ ମୁଁ ଶେଷ କରୁଛି।
ଧନ୍ୟବାଦ।
ଜୟ ମା ମଙ୍ଗଳା। ସର୍ବପ୍ରଥମେ ଏ ଗାଁର ମାଟି ଇଷ୍ଟଦେବୀ ମା ମଙ୍ଗଳାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ଆଉ ସମସ୍ତ ଯେତେ ମୋର ଗୁରୁଜନ ଆସିଛନ୍, ମୋର ସମସ୍ତ ନାଟ୍ୟ ଜଗତର ଯେତେ ବି କଳାକାର ଆସିଛନ୍, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ବିଶେଷ କିଛି ତ ସମୟ ନେଇନା, କିଛି ନାଇଁ କହୁନା, ବାକି ଏତ୍କି ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ଆଶୀର୍ବାଦ ଆମର ଏ ନାଟକର ଉପରେ ରହୁ, ପ୍ରତ୍ୟେକ କଳାହାଣ୍ଡି ନାଟକ ଉପରେ ଆପଣମାନଙ୍କର ଆଶୀର୍ବାଦ ରହୁ। ଆଉ ଆଜିର ନାଟକ ହଉଛି ଧର୍ମ ଆଖିରୁ ଲୁହ ସରୁନି ବା କଳିଯୁଗର ନୂଆ କାହାଣୀ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନାଟ ଦେଖିକିନା ଯିବେ। ଜୟ କଳା, ଜୟ କଳାକାର।
ଧନ୍ୟବାଦ ଶ୍ରୀଯୁକ୍ତ ଗୁରୁ ମହୋଦୟ।